Hello everyone, I am Damayanti. Welcome to my YouTube channel. ମୁଁ ଓଡ଼ିଆ ଅନର୍ସ PG ଏବଂ ନେଟ୍ ସିଲାବସ୍କୁ କମ୍ପ୍ଲିଟ୍ କରିଦେଇଛି। ଆପଣମାନେ ପ୍ଲେଲିଷ୍ଟ ଯାଇକି ଦେଖିପାରିବେ। ତ ଏବେ ମୁଁ ଆଲୋଚନା କରିବି ମୋର ନୋଟ୍ସ ଖାତାରୁ ସ୍ୱାଧୀନତା ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଉପନ୍ୟାସ, ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ନାଟକ, ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଏକାଙ୍କିକା, ଗଳ୍ପ ସବୁକିଛି। ତ ମୁଁ ଏଗୁଡ଼ିକ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରିଛି, ଆପଣମାନେ ପ୍ଲେଲିଷ୍ଟ ଯାଇକି ଚେକିଂ କରିପାରିବେ। ତ ଏବେ ମୁଁ ଆଲୋଚନା କରିବି ସଂକ୍ଷିପ୍ତରେ। ଉମେଶ ଆମର ସ୍ୱାଧୀନତା ପୂର୍ବବର୍ତ୍ତୀ ଗଦ୍ୟ ସାହିତ୍ୟରେ 10 ଜଣ ଔପନ୍ୟାସିକ ଅଛନ୍ତି ନେଟ୍ ସିଲାବସ୍ରେ। ତ ପ୍ରଥମେ ଆସିବେ ଉମେଶ ଚନ୍ଦ୍ର ସରକାର। ତାଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ପଦ୍ମମାଳୀ ଓ କେଉଁଝର ବିଦ୍ରୋହ। ଉମେଶ ଚନ୍ଦ୍ର ସରକାରଙ୍କ ପ୍ରଥମ ଉପନ୍ୟାସ ପଦ୍ମମାଳୀ, ଦ୍ୱିତୀୟରେ କେଉଁଝର ବିଦ୍ରୋହ। ନେକ୍ସଟ ଆସିବେ ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କ ଚାରିଟି ଉପନ୍ୟାସ ରହିଛି, ଛମାଣ ଆଠ ଗୁଣ୍ଠ, ମାମୁଁ ପ୍ରାୟଶ୍ଚିତ ଆଉ ଲଛମା। ଛମାଣ ଆଠ ଗୁଣ୍ଠ, ମାମୁଁ ପ୍ରାୟଶ୍ଚିତ ଆଉ ଲଛମା। ନେକ୍ସଟ ଆସୁଛନ୍ତି ଉପେନ୍ଦ୍ର କିଶୋର ଦାସ। ଉପେନ୍ଦ୍ର କିଶୋର ଦାସଙ୍କ ଉପନ୍ୟାସ ହେଉଛି ମଲା ଜହ୍ନ। ଉପେନ୍ଦ୍ର କିଶୋର ଦାସ, ମଲା ଜହ୍ନ। ବୈଷ୍ଣବ ଚରଣ ଦାସ। ବୈଷ୍ଣବ ଚରଣ ଦାସଙ୍କ ଉପନ୍ୟାସ ମନେ ମନେ, 1926ରେ ରଚନା। ବୈଷ୍ଣବ ଚରଣ ଦାସଙ୍କର ମଧ୍ୟ ଗୋଟିଏ ମାତ୍ର ଉପନ୍ୟାସ ମନେ ମନେ। ଉପେନ୍ଦ୍ର କିଶୋର ଦାସଙ୍କର ମଧ୍ୟ ଗୋଟିଏ ମାତ୍ର ଉପନ୍ୟାସ ମଲା ଜହ୍ନ। ଗୋପାଳ ବଲ୍ଲଭ ଦାସଙ୍କ ଗୋଟିଏ ଉପନ୍ୟାସ ଭୀମା ଭୂୟାଁ। ଏଗୁଡ଼ିକ ମନେ ରଖିବେ। ନେକ୍ସଟ ଆସୁଛନ୍ତି ଗୋଦାବରୀଶ ମହାପାତ୍ର। ଗୋଦାବରୀଶ ମହାପାତ୍ରଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ରାଜଦ୍ରୋହୀ, ରକ୍ତପାତ, ପ୍ରେମ ପଥେ, ବୀର ଯୁବକ, ବନ୍ଦୀର ମାୟା, ବିଦ୍ରୋହ। ଗୋଦାବରୀଶ ମହାପାତ୍ରଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ରାଜଦ୍ରୋହୀ, ରକ୍ତପାତ, ପ୍ରେମ ପଥେ, ବୀର ଯୁବକ, ବନ୍ଦୀର ମାୟା, ବିଦ୍ରୋହ। ଗୋଦାବରୀଶ ମହାପାତ୍ରଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ରାଜଦ୍ରୋହୀ, ରକ୍ତପାତ, ପ୍ରେମ ପଥେ, ବୀର ଯୁବକ, ବନ୍ଦୀର ମାୟା, ବିଦ୍ରୋହ। ନେକ୍ସଟ ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ମଧ୍ୟ ଗୋଟିଏ ମାତ୍ର ଉପନ୍ୟାସ କଣା ମାମୁଁ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଉପନ୍ୟାସ କଣା ମାମୁଁ। କୁନ୍ତଳା କୁମାରୀ ସାବତଙ୍କ ଉପନ୍ୟାସ ହେଉଛି ଭ୍ରାନ୍ତି, ପରଶମଣି, ନହତୁଣ୍ଡି, କାଳୀବୋହୂ, ରଘୁ ଅରକ୍ଷିତ, ଚିତ୍ରପଟ। ଲକ୍ଷ୍ମୀକାନ୍ତ କୁମାର ଲକ୍ଷ୍ମୀ ସରି କୁନ୍ତଳା କୁମାରୀ ସାବତଙ୍କର ଉପନ୍ୟାସ ହେଉଛି ଭ୍ରାନ୍ତି, ପରଶମଣି, ନଅତୁଣ୍ଡି, କାଳୀବୋହୂ, ରଘୁ ଅରକ୍ଷିତ, ଚିତ୍ରପଟ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଉପନ୍ୟାସ, ତାଙ୍କର ପାଞ୍ଚଟି ଉପନ୍ୟାସ ରହିଛି, ମାଟିର ମଣିଷ, ମୁକ୍ତାଗଡ଼ର କ୍ଷୁଧା, ଅମର ଚିତା, ଲୁହାର ମଣିଷ, ଆଜିର ମଣିଷ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ପାଞ୍ଚଟି ଉପନ୍ୟାସ ରହିଛି, ମାଟିର ମଣିଷ, ମୁକ୍ତାଗଡ଼ର କ୍ଷୁଧା, ଅମର ଚିତା, ଲୁହାର ମଣିଷ, ଆଜିର ମଣିଷ। ନେକ୍ସଟ କାହ୍ନୁଚରଣ ମହାନ୍ତି। କାହ୍ନୁଚରଣ ମହାନ୍ତିଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ପଳାତକ, ବାଲିରାଜା, ନିଷ୍ପତ୍ତି, ସ୍ୱପ୍ନ ନା ସତ୍ୟ, ଦୁନିଆର ଦାଉ, ହା ଅନ୍ନ, ଓଲଟ ପାଲଟ, ପରକ୍ରିୟା, ଉଦଣ୍ଡି, ଅଦେଖା ହାତ, ପ୍ରତୀକ୍ଷା, ଭଲ ପାଇବାର ଶେଷ କଥା, ତୁଣ୍ଡ ବାଇଦ, ଏପାରି ସେପାରି, ଶାସ୍ତି, ମନମନ୍ଥନ, ନିର୍ବିଶଙ୍କ, ଆଜି ନୁହେଁ ଆଉ ଦିନେ, କ୍ଷଣ କ୍ଷଣକେ ଆନ, ସତ୍ୟବତୀ, ତାରକା, ବନଗହନର ତଳେ, ଅନ୍ତରାୟ, ଅଭିନେତ୍ରୀ, ଭୁଲି ହୁଏନା, ଝଞ୍ଜା, ମିଳନର ଛନ୍ଦ, ଶର୍ବରୀ, ପରୀ, କା, ବଜ୍ରବାହୁ, ଢେଉ ଢେଉକା, ତଥାସ୍ତୁ, ବଗ ବଗୁଲି, ଇତିହ, ତମ ସାଥିରେ, ଛୁରିଲେ ଘଟ, ସ୍ୱପ୍ନା, ଲଲାଟ ଲିଖନ, ମେଲାଣି ମାଗୁଣି, ପାବନୀ, ପକ୍ଷ ଯକ୍ଷ। ତ କାହ୍ନୁଚରଣ ମହାନ୍ତିଙ୍କର ଉପନ୍ୟାସ ଗୁଡ଼ିକ କ'ଣ କ'ଣ ହେଲେ ନା ପଳାତକ, ବାଲିରାଜା, ନିଷ୍ପତ୍ତି, ସ୍ୱପ୍ନ ନା ସତ୍ୟ, ଦୁନିଆର ଦାଉ, ହା ଅନ୍ନ, ଓଲଟ ପାଲଟ, ପରକ୍ରିୟା, ଉଦଣ୍ଡି, ଅଦେଖା ହାତ, ପ୍ରତୀକ୍ଷା, ଭଲ ପାଇବାର ଶେଷ କଥା, ତୁଣ୍ଡ ବାଇଦ, ଏପାରି ସେପାରି, ଶାସ୍ତି, ମନମନ୍ଥନ, ନିର୍ବିଶଙ୍କ, ଆଜି ନୁହେଁ ଆଉ ଦିନେ, ଚରିତ୍ର, କ୍ଷଣ କ୍ଷଣକେ ଆନ, ସତ୍ୟବତୀ, ତାରକା, ବନଗହନ ତଳେ, ଅନ୍ତରାୟ, ଅଭିନେତ୍ରୀ, ଭୁଲି ହୁଏନା, ଝଞ୍ଜା, ମିଳନର ଛନ୍ଦ, ଶର୍ବରୀ, ପରୀ, କା, ବଜ୍ରବାହୁ, ଢେଉ ଢେଉକା, ତଥାସ୍ତୁ, ବଗ ବଗୁଲି, ଇତିହ।
ତମସା ତୀରେ ଛୁରିଟିଏ ସରି ଛୁଟିଲେ ଘଟ, ସ୍ୱପ୍ନା, ଲଲାଟ ଲିଖନ, ମେଲାଣି ମାଗୁଣି, ପବନୀ, ଯକ୍ଷ। ନେକ୍ସଟ, କାହ୍ନୁଚରଣ ମହାନ୍ତିଙ୍କର ତିନୋଟି ପାଣ୍ଡୁଲିପି ରହିଛି, ଉତ୍ସବ ବ୍ୟସନୀ, ଅରଣ୍ୟ, ପରିଚୟ। କାହ୍ନୁଚରଣ ମହାନ୍ତିଙ୍କର ତିନୋଟି ପାଣ୍ଡୁଲିପି, ଉତ୍ସବ ବ୍ୟସନୀ, ଅରଣ୍ୟକ, ପରିଚୟ। ନେକ୍ସଟ ଦେଖିବା ଏବେ ସ୍ୱାଧୀନତା ପରବର୍ତ୍ତୀ ଉପନ୍ୟାସ। ସ୍ୱାଧୀନତା ପରବର୍ତ୍ତୀ ଔପନ୍ୟାସିକ ମଧ୍ୟ 10 ଜଣ ଅଛନ୍ତି। ପ୍ରଥମେ ଆସିବେ ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସ ଗୁଡ଼ିକ ହେଉଛି ମନ ଗହୀରର ଚାଷ, ଦାଦି ବୁଢ଼ା, ପରଜା, ହରିଜନ, ଅମୃତର ସନ୍ତାନ, ଶରତ ବାବୁଙ୍କ ଗଳି, ରାହୁର ଛାୟା, ଦୁଇ ପତ୍ର, ସପନ ମାଟି, ଦାନା ପାଣି, ଶିବ ଭାଇ, ଅପହଞ୍ଚ, ଲୟ ବିଲୟ, ତନ୍ତ୍ରିକାର, ମାଟି ମଟାଳ, ପାହାନ୍ତି, ଆକାଶ ସୁନ୍ଦରୀ, ଅନଳ ନଳ, ଦିଗ ଦିହୁଡ଼ି। ତ ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ମନ ଗହୀରର ଚାଷ, ଦାଦି ବୁଢ଼ା, ପରଜା, ହରିଜନ, ଅମୃତର ସନ୍ତାନ, ଶରତ ବାବୁଙ୍କ ଗଳି, ରାହୁର ଛାୟା, ଦୁଇ ପତ୍ର, ସପନ ମାଟି, ଦାନା ପାଣି, ଶିବ ଭାଇ, ଅପହଞ୍ଚ, ଲୟ ବିଲୟ, ତନ୍ତ୍ରିକାର, ମାଟି ମଟାଳ, ପାହାନ୍ତି, ଆକାଶ ସୁନ୍ଦରୀ, ଅନଳ ନଳ, ଦିଗ ଦୁହୁଡ଼ି। ନେକ୍ସଟ ସ୍ୱାଧୀନତା ପରବର୍ତ୍ତୀ ଔପନ୍ୟାସିକ ଆସୁଛନ୍ତି ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତିଙ୍କର 15 ଗୋଟି ଉପନ୍ୟାସ ରହିଛି। କଲେଜ ବୟ, ବଧୂ ଓ ପ୍ରିୟା, ସହସ୍ର ଶଯ୍ୟାର ନାୟିକା, ଅନ୍ଧ ଦିଗନ୍ତ, ନୀଳଶୈଳ, ଶତାବ୍ଦୀର ସୂର୍ଯ୍ୟ, କାଳାନ୍ତର, ହଂସଗୀତ, ଅଚଳାୟତନ, କୁଳବୃଦ୍ଧ, ନୀଳାଦ୍ରି ବିଜୟ, ନେତି ନେତି, କୃଷ୍ଣାବେଣୀର ସନ୍ଧ୍ୟା, ଆଜୀବକର ଅଟ୍ଟହାସ୍ୟ, ଫଟାମାଟି। ସୁରେନ୍ଦ୍ର ମହାନ୍ତିଙ୍କର 15ଟି ଉପନ୍ୟାସ: କଲେଜ ବୟ 1947, ବଧୂ ଓ ପ୍ରିୟା 1948, ସହସ୍ରଶଯ୍ୟାର ନାୟିକା 1952, ଅନ୍ଧ ଦିଗନ୍ତ, ନିନ୍ଦିତ ଶୈଳ, ଶତାବ୍ଦୀର ସୂର୍ଯ୍ୟ, କାଳାନ୍ତର, ହଂସଗୀତି, ଅଚଳାୟତନ, କୁଳବୃଦ୍ଧ, ନୀଳାଦ୍ରି ବିଜୟ, ନେତି ନେତି, କୃଷ୍ଣାବେଣୀର ସନ୍ଧ୍ୟା, ଆଜୀବକର ଅଟ୍ଟହାସ୍ୟ, ଫଟାମାଟି। ନେକ୍ସଟ ଦେଖିବା ସୁରେନ୍ଦ୍ର ମହାନ୍ତିଙ୍କ ପରେ ଆସୁଛନ୍ତି କୁନ୍ତଳା ଆମର ଶାନ୍ତନୁ କୁମାର ଆଚାର୍ଯ୍ୟ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ନରକିନ୍ନର, ଶତାବ୍ଦୀର ନଚିକେତା, ତିନୋଟି ରାତ୍ରିର ସକାଳ, ଦକ୍ଷିଣାବର୍ତ୍ତ, ଯାତ୍ରାର ପ୍ରଥମ ପାଦ, ଅନ୍ୟ ଏକ ସମୟ ଅନ୍ୟ ଏକ ଭାରତ, ଶକୁନ୍ତଳା, ମନ୍ତ୍ରୀଙ୍କ ସେୟାର, ଧରିତ୍ରୀର କାନ୍ଦ, ଅନୁ ହଜିଗଲା ପରେ, ତୃଷ୍ଣା, ବିଲଗଟ ବନାମ ଉରୁବେଟ, ଜେଜେ ମଲା ପରେ, ବୋହୂ ବୋହୂ ଜନ୍ମ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ନରକିନ୍ନର, ଶତାବ୍ଦୀର ନଚିକେତା, ତିନୋଟି ରାତ୍ରିର ସକାଳ, ଦକ୍ଷିଣାବର୍ତ୍ତ, ଯାତ୍ରାର ପ୍ରଥମ ପାଦ, ଅନ୍ୟ ଏକ ସମୟ ଅନ୍ୟ ଏକ ଭାରତ, ଶକୁନ୍ତଳା, ମନ୍ତ୍ରୀଙ୍କ ସେୟାର, ଧରିତ୍ରୀର କାନ୍ଦ, ଅନୁ ହଜିଗଲା ପରେ, ତୃଷ୍ଣା, ବିଲଗଟ ବନାମ ରୁବେଟ, ଜେଜେ ମଲା ପରେ, ବୋହୂ ବୋହୂ ଜନ୍ମ। ନେକ୍ସଟ ଆସୁଛନ୍ତି କିଶୋରୀ ଚରଣ ଦାସ। କିଶୋରୀ ଚରଣ ଦାସଙ୍କର 8ଟି ଉପନ୍ୟାସ ରହିଛି। କିଶୋରୀ ସରି ମନୋଜ ଦାସ। ମନୋଜ ଦାସଙ୍କର 6ଟି ଉପନ୍ୟାସ ରହିଛି। ବୁଲଡୋଜର, ପ୍ରବଞ୍ଚନା, ଗୋଧୂଳିର ବାଘ, ଅମୃତଫଳ, ଆକାଶ ଇଶାରା, ତନ୍ଦ୍ରାଲୋକର ପ୍ରହରୀ। ମନୋଜ ଦାସଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ବୁଲଡୋଜର 1989, ପ୍ରଭଞ୍ଜନ 1992, ଗୋଧୂଳିର ବାଘ 1995, ଅମୃତଫଳ 1996, ଆକାଶର ଇଶାରା 1997, ତନ୍ଦ୍ରାଲୋକର ପ୍ରହରୀ 2000। ନେକ୍ସଟ କିଶୋରୀ ଚରଣ ଦାସ। କିଶୋରୀ ଚରଣ ଦାସଙ୍କର 8ଟି ଉପନ୍ୟାସ ରହିଛି। 7ଟି ଦିନର ସତୀ, ସକାଳର ସନ୍ତାନ, ନେତା ଓ ନେତ୍ରମଣି, ସ୍ପର୍ଶ ସୀମା, ସର୍ପସୀମା, ବିଦେଶିନୀ, ତୁମ ଆମ ଶତାବ୍ଦୀ, ଶେଷ ଅଙ୍କ ପ୍ରଥମ ଦୃଶ୍ୟ, କୁଆଁରୀ ଓ କୁହୁଡ଼ି। କିଶୋରୀ ଚରଣ ଦାସଙ୍କର ଉପନ୍ୟାସ ଗୁଡ଼ିକ ହେଉଛି 7ଟି ଦିନର ସତୀ, କିଶୋରୀ ଚରଣ ଦାସଙ୍କର ଉପନ୍ୟାସ ଗୁଡ଼ିକ ହେଉଛି 7ଟି ଦିନର ସତୀ 1993, ସକଳ ସନ୍ତାନ 1995, ନେତା ଓ ନେତ୍ରମଣି 1996, ସ୍ପର୍ଶ ସୀମା 1998, ବିଦେଶିନୀ 2000, ତୁମ ଆମ ଶତାବ୍ଦୀ 2002, ଶେଷ ଅଙ୍କ ପ୍ରଥମ ଦୃଶ୍ୟ 2003, କୁଆଁରୀ ଓ କୁହୁଡ଼ି 2007। ଆଉ ଗୁଡ଼ିକ ହେଉଛି କିଶୋରୀ ଚରଣ ଦାସଙ୍କ ଉପନ୍ୟାସ। ନେକ୍ସଟ କିଶୋରୀ ଚରଣ ଦାସ ପରେ ଆସୁଛନ୍ତି ବୀଣାପାଣି ମହାନ୍ତି। ବୀଣାପାଣି ମହାନ୍ତିଙ୍କର 3ଟି ଉପନ୍ୟାସ ରହିଛି। ସୀତାର ଶୋଣିତ, କୁନ୍ତି କୁନ୍ତଳା, ମନସ୍ୱିନୀ। ବୀଣାପାଣି ମହାନ୍ତିଙ୍କର 3ଟି ଉପନ୍ୟାସ, ସୀତାର ଶୋଣିତ 1964, କୁନ୍ତି କୁନ୍ତଳା ଶକୁନ୍ତଳା 1999, ମନସ୍ୱିନୀ 2002। ସୀତାର ଶୋଣିତ, କୁନ୍ତି କୁନ୍ତଳା ଶକୁନ୍ତଳା ଆଉ ମନସ୍ୱିନୀ। ନେକ୍ସଟ ରାମଚନ୍ଦ୍ର ବେହେରା। ରାମଚନ୍ଦ୍ର ବେହେରାଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ସଫଳତାର ଶ୍ରାଦ୍ଧ 1990, ଅଭିନୟର ପରିଧି, ମୁକ୍ତିର ରୂପରେଖ, ଧୂସର ସୂର୍ଯ୍ୟାସ୍ତ, ମୁଁ ଫେରି ଆସିଛି, ଦୁଆର ଟପିଲେ ବାଟ, ମନିକା ଏବେ କେଉଁଠି, କିପରି ନିଆଯାଏ ନିଷ୍ପତ୍ତି, ପାଦତଳର ମାଟି। ରାମଚନ୍ଦ୍ର ବେହେରାଙ୍କର ଉପନ୍ୟାସ ଗୁଡ଼ିକ କ'ଣ କ'ଣ ନା ସଫଳତାର ଶ୍ରାଦ୍ଧ 1990, ଏହା ଅପ୍ରକାଶିତ, ଅଭିନୟର ପରିଧି 1991, ମୁକ୍ତିର ରୂପରେଖ 1993, ଧୂସର ସୂର୍ଯ୍ୟାସ୍ତ 1994, ମୁଁ ଫେରି ଆସିଛି 1994, ଦୁଆର ଟପିଲେ ବାଟ 2000, ମନିକା ଏବେ କେଉଁଠି 2000, କିପରି ନିଆଯାଏ ନିଷ୍ପତ୍ତି 2002, ପାଦତଳର ମାଟି 2004। ତ ଏଗୁଡ଼ିକ କାହାର ଥିଲା ନା ରାମଚନ୍ଦ୍ର ବେହେରାଙ୍କର ଉପନ୍ୟାସ। ତ ଆମର ଉପନ୍ୟାସ ଗୁଡ଼ିକ ଏବେ ସମାପ୍ତ ହେଇଗଲା। ହେଲା, ତ ଏବେ ଦେଖିବା ଆମେ ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ ପ୍ରବନ୍ଧ ସାହିତ୍ୟ। ହେଲା, ଆମର ସ୍ୱାଧୀନତା ପୂର୍ବବର୍ତ୍ତୀ ଆଉ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ପ୍ରବନ୍ଧ ସାହିତ୍ୟ ଦେଖିବା। ପ୍ରଥମେ ଆସିବେ ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କ ପ୍ରବନ୍ଧ ଗୁଡ଼ିକ ହେଉଛି ଯୋଗଶାସ୍ତ୍ର, ପତଞ୍ଜଳିଙ୍କ ଯୋଗଦର୍ଶନକୁ ଆଧାର କରି ରଚନା, ଯୋଗଶାସ୍ତ୍ର ଦାର୍ଶନିକ ପ୍ରବନ୍ଧ, ପୁରାଣ ଓ ଐତିହାସିକ ପ୍ରବନ୍ଧ। ଫକୀରମୋହନଙ୍କ ପୁରାଣ ଓ ଐତିହାସିକ ପ୍ରବନ୍ଧ ଗୁଡ଼ିକ ହେଉଛି ବାଇ ମହାନ୍ତି ଗୋତ୍ର, ବାଲେଶ୍ୱର ବନ୍ଦରରେ ଓଲନ୍ଦାଜ ଜାତି, ଏହା ଐତିହାସିକ ପ୍ରବନ୍ଧ। ଶ୍ରୀକ୍ଷେତ୍ରରେ ଚୈତନ୍ୟ ମହାପ୍ରଭୁ, କବି ଗୋପାଳକୃଷ୍ଣ ପଟ୍ଟନାୟକ, କବି ମାଇକେଲ ମଧୁସୂଦନ ଓ ମେଘନାଥ କାବ୍ୟ, ମେଘଦୂତର ବଙ୍ଗାନୁବାଦ, ଉତ୍କଳ ଭାଷାର ଭୂତ ଭବିଷ୍ୟତ, ଉତ୍କଳ ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା। ତ ଫକୀରମୋହନଙ୍କର ପ୍ରବନ୍ଧ ଗୁଡ଼ିକ କ'ଣ କ'ଣ ରହିଲା ନା ଯୋଗଶାସ୍ତ୍ର, ଦାର୍ଶନିକ ପ୍ରବନ୍ଧ, ବାଇ ଐତିହାସିକ ପ୍ରବନ୍ଧ ଗୁଡ଼ିକ ହେଉଛି ବାଇ ମହାନ୍ତି ଗୋତ୍ର, ବାଲେଶ୍ୱର ବନ୍ଦରରେ ଓଲନ୍ଦାଜ ଜାତି, ଶ୍ରୀକ୍ଷେତ୍ରରେ ଚୈତନ୍ୟ ମହାପ୍ରଭୁ, କବି ଗୋପାଳକୃଷ୍ଣ ପଟ୍ଟନାୟକ, କବି ମାଇକେଲ ମଧୁସୂଦନ ମେଘନାଥ କାବ୍ୟ, ମେଘଦୂତର ବଙ୍ଗାନୁବାଦ, ଉତ୍କଳ ଭାଷାର ଭୂତ ଭବିଷ୍ୟତ, ଉତ୍କଳ ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା। ନେକ୍ସଟ ରାଧାନାଥ ରାୟ। ରାଧାନାଥ ରାୟଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ବିବେକୀ, ବିବିଧ ପ୍ରବନ୍ଧ। ରାଧାନାଥ ରାୟଙ୍କର ପ୍ରବନ୍ଧ ବିବେକୀ ଉତ୍କଳ ଦର୍ପଣରେ ପ୍ରକାଶିତ। ବିବିଧ ପ୍ରବନ୍ଧ ଉତ୍କଳ ପ୍ରଭାରେ ପ୍ରକାଶିତ। ରାଧାନାଥ ରାୟଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ସ୍ୱାଧୀନ ଚିନ୍ତା, ମହାସ୍ରୋତ, ସ୍ୱାଧୀନତା, ରାକ୍ଷସ ଲୀଳା, ସ୍ତ୍ରୀ ଶିକ୍ଷା, ଅନନ୍ତ ପ୍ରେମ। ହେଲା, ରାଧାନାଥ ରାୟଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ବିବେକୀ, ବିଧବା, ବିବିଧ ପ୍ରବନ୍ଧ ଉତ୍କଳ ପ୍ରଭାରେ ପ୍ରକାଶିତ। ରାଧାନାଥ ରାୟଙ୍କର ଉତ୍କଳ ପ୍ରଭାରେ ପ୍ରକାଶିତ ପ୍ରବନ୍ଧ ଗୁଡ଼ିକ ହେଉଛି ସ୍ୱାଧୀନ ଚିନ୍ତା, ମହାସ୍ରୋତ, ସ୍ୱାଧୀନତା, ରାକ୍ଷସ ଲୀଳା, ସ୍ତ୍ରୀ ଶିକ୍ଷା, ଅନନ୍ତ ପ୍ରେମ। ରାଧାନାଥ ରାୟଙ୍କର ସମ୍ବଲପୁର ହିତୈଷିଣୀରେ ପ୍ରକାଶ ଥିବା ପ୍ରବନ୍ଧ ଗୁଡ଼ିକ ହେଉଛି ହିତବାଦିନୀ, ସ୍ୱାଧୀନ ଓ ସିଦ୍ଧି, ସାହିତ୍ୟ ଚର୍ଚ୍ଚା, ସାହିତ୍ୟ ସମାଲୋଚନା, ପୁରାତନ କବି ଓ ଉପେନ୍ଦ୍ର ଭଞ୍ଜ, ଗୋଟିଏ ଉତ୍ତର, ଇତିହାସ। ତ ରାଧାନାଥ ରାୟଙ୍କର ସମ୍ବଲପୁର ହିତୈଷିଣୀ ପତ୍ରିକାରେ ପ୍ରକାଶ ପାଇଥିବା ପ୍ରବନ୍ଧ ଗୁଡ଼ିକ ହେଉଛି ହିତବାଦିନୀ, ସାଧନା ଓ ସିଦ୍ଧି, ସାହିତ୍ୟ ଚର୍ଚ୍ଚା, ସାହିତ୍ୟ ଓ ସମାଲୋଚନା, ପୁରାତନ କବି ଉପେନ୍ଦ୍ର ଭଞ୍ଜ, ଗୋଟିଏ ଉତ୍ତର, ଇତିହାସ। ତ ରାଧାନାଥ ରାୟଙ୍କର ଧର୍ମ ଦର୍ଶନ ଆଧାରିତ ପ୍ରବନ୍ଧ ଗୁଡ଼ିକ ହେଉଛି ଜୀବନ ସମସ୍ୟା, ପରମାତ୍ମାଙ୍କ ପ୍ରକାଶ। ଜୀବନ ସମସ୍ୟା, ପରମାତ୍ମାଙ୍କ ପ୍ରକାଶ। ରାଧାନାଥ ରାୟଙ୍କର ଶିକ୍ଷା ବିଷୟକ ପ୍ରବନ୍ଧ ଗୁଡ଼ିକ ହେଉଛି ଶିକ୍ଷା, ବାଲ୍ୟ ଶିକ୍ଷା, ସ୍ତ୍ରୀ ଶିକ୍ଷା। ରାଧାନାଥ ରାୟଙ୍କର ଶିକ୍ଷା ବିଷୟକ ପ୍ରବନ୍ଧ ଗୁଡ଼ିକ ଶିକ୍ଷା, ବାଲ୍ୟ ଶିକ୍ଷା, ସ୍ତ୍ରୀ ଶିକ୍ଷା। ଭାଷା ଓ ସାହିତ୍ୟ ବିଷୟକ ପ୍ରବନ୍ଧ। ରାଧାନାଥଙ୍କର ଭାଷା ଓ ସାହିତ୍ୟ ବିଷୟକ ପ୍ରବନ୍ଧ ଗୁଡ଼ିକ ହେଉଛି ସାହିତ୍ୟ ଚର୍ଚ୍ଚା, ଭାଷା ଚର୍ଚ୍ଚା, ସାହିତ୍ୟ ଓ ଜୀବନ, ଜାତୀୟ ଜୀବନରେ ସାହିତ୍ୟର ସ୍ଥାନ, କବି ଉପେନ୍ଦ୍ର ଭଞ୍ଜ, ରଘୁବଂଶର ଦିଲୀପ, ଉତ୍କଳର ସାହିତ୍ୟ ସେବକ। ସାହିତ୍ୟ ଚର୍ଚ୍ଚା, ଭାଷା ଚର୍ଚ୍ଚା, ସାହିତ୍ୟ ଓ ଜୀବନ, ଜାତୀୟ ଜୀବନରେ ସାହିତ୍ୟର ସ୍ଥାନ, କବି ଉପେନ୍ଦ୍ର ଭଞ୍ଜ, ରଘୁବଂଶ ଦିଲୀପ, ଉତ୍କଳ ସାହିତ୍ୟ ସେବକ। ରାଧାନାଥ ରାୟଙ୍କର ଅନ୍ୟାନ୍ୟ ପ୍ରବନ୍ଧ ସହଜ ମୀମାଂସା, ଇତିହାସ, ସ୍ୱାଧୀନ ଓ ସିଦ୍ଧି। ନେକ୍ସଟ ମଧୁସୂଦନ ରାଓ। ମଧୁସୂଦନ ରାଓଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ରାଣୀ ଦୁର୍ଗାବତୀ ପ୍ରଥମ ପ୍ରବନ୍ଧ, ବାୟରାଣୀ, ସୌନ୍ଦର୍ଯ୍ୟ ଓ ରୁଚି, ରାମାୟଣ, ମାନବ ଜାତିର ଉନ୍ନତି, ପୂର୍ଣ୍ଣଧର୍ମ, ଜୀବତତ୍ତ୍ୱ, ଓଡ଼ିଶାରେ ବାଣିଜ୍ୟ, ଓଡ଼ିଆ ଭାଷା, ଭାରତୀୟ ବୀରନାରୀ, ବୁଦ୍ଧଦେବ, ଶାସନ ପ୍ରଣାଳୀ, ସୂର୍ଯ୍ୟ, ଉତ୍କଳ ଉଲ୍କାପିଣ୍ଡ, ପିତୃଭକ୍ତି। ମଧୁସୂଦନ ରାଓଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ରାଣୀ ଦୁର୍ଗାବତୀ, ବାୟରାଶି, ସୌନ୍ଦର୍ଯ୍ୟ ଓ ରୁଚି, ରାମାୟଣ, ମାନବ ଜାତିର ଉନ୍ନତି, ପୂର୍ଣ୍ଣଧର୍ମ, ଜୀବତତ୍ତ୍ୱ, ଓଡ଼ିଶାରେ ବାଣିଜ୍ୟ, ଓଡ଼ିଆ ଭାଷା, ଭାରତୀୟ ବୀରନାରୀ, ବୁଦ୍ଧଦେବ, ଶାସନ ପ୍ରଣାଳୀ, ସୂର୍ଯ୍ୟ, ଉଲ୍କାପିଣ୍ଡ, ପିତୃଭକ୍ତି। ନେକ୍ସଟ କୃଷ୍ଣ ପ୍ରସାଦ ଚୌଧୁରୀ। କୃଷ୍ଣ ପ୍ରସାଦ ଚୌଧୁରୀଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ପରିବର୍ତ୍ତନ, ହିନ୍ଦୁ ଧର୍ମର ପୁନରୁତ୍ଥାନ, ଧର୍ମ ଓ ଜୀବନ, ଆତ୍ମପରୀକ୍ଷା, ଆର୍ଯ୍ୟ ପ୍ରତିଭା, କଳ୍ପବଟ ହିନ୍ଦୁ ଧର୍ମ, ପର୍ଯ୍ୟଟନ, ସମାଲୋଚନା, ସାହିତ୍ୟ ସେବା, ପାରିବାରିକ ଧର୍ମ ଶାସନ, ଭାରତ ଲଳନାର ତ୍ରିମୂର୍ତ୍ତି, ଶକ୍ତି ଓ ଶାକ୍ତ, ଜ୍ଞାନଗଙ୍ଗା ଓ ପ୍ରେମ ଯମୁନା, ଐତିହାସିକ ଅନୁସନ୍ଧାନ, ଗଡ଼ ପବାର ଭୂୟାଁ ପରିବାର, ଓଡ଼ିଶାରୁ ଇତିହାସ ଚର୍ଚ୍ଚା, ମହାପୂଜା ଓ ସ୍ତ୍ରୀ ଶିକ୍ଷା, ସ୍ତ୍ରୀ ଜାତିର ସ୍ୱାଧିକାର। ତ କୃଷ୍ଣ ପ୍ରସାଦ ଚୌଧୁରୀଙ୍କର ଉପନ୍ୟାସ ଗୁଡ଼ିକ କ'ଣ କ'ଣ ରହିଲା ନା, ସରି, ପ୍ରବନ୍ଧ ଗୁଡ଼ିକ ହେଉଛି ପରିବର୍ତ୍ତନ, ହିନ୍ଦୁ ଧର୍ମ ପୁନରୁତ୍ଥାନ, ଧର୍ମ ଓ ଜୀବନ, ଆତ୍ମପରୀକ୍ଷା, ଆର୍ଯ୍ୟ ପ୍ରତିଭା, କଳ୍ପବଟ, ହିନ୍ଦୁ ଧର୍ମ, ପର୍ଯ୍ୟଟନ ସମାଲୋଚନା, ସାହିତ୍ୟ ସେବା, ପାରିବାରିକ ଧର୍ମ ଶାସନ, ଭାରତ ଲଳନାର ତ୍ରିମୂର୍ତ୍ତି, ଶକ୍ତି ଓ ଶାକ୍ତ, ଜ୍ଞାନଗଙ୍ଗା ଓ ପ୍ରେମ ଯମୁନା, ଐତିହାସିକ ଅନୁସନ୍ଧାନ, ଗଡ଼ପବାର ଭୂୟାଁ ପରିବାର, ଓଡ଼ିଶାର ଇତିହାସ ଚର୍ଚ୍ଚା, ମହାପୂଜା ଓ ତ୍ରିଶିକ୍ଷା, ସ୍ତ୍ରୀ ଜାତିର ସ୍ୱାଧୀନତା। ନେକ୍ସଟ ମଧୁସୂଦନ ଦାସ। ମଧୁସୂଦନ ଦାସଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଓଡ଼ିଆ ଭାଷା ଓ ପ୍ରାଚୀନ ସାହିତ୍ୟ, ଓଡ଼ିଆ ଭାଷାର କ୍ରମ ବିକାଶ। ମଧୁସୂଦନ ଦାସଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଓଡ଼ିଆ ଭାଷା ଓ ପ୍ରାଚୀନ ସାହିତ୍ୟ, ଓଡ଼ିଆ ଭାଷାର କ୍ରମ ବିକାଶ। ନେକ୍ସଟ ଚନ୍ଦ୍ରଶେଖର ରଥ। ଚନ୍ଦ୍ରଶେଖର ନନ୍ଦଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ସାହିତ୍ୟରେ କ୍ଷୁଦ୍ର ଗଳ୍ପ, ଏହା ଉତ୍କଳ ସାହିତ୍ୟରେ ପ୍ରକାଶିତ, ପ୍ରଭାତ ସାହିତ୍ୟ। ଚନ୍ଦ୍ରଶେଖର ନନ୍ଦଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ସାହିତ୍ୟରେ କ୍ଷୁଦ୍ର ଗଳ୍ପ, ପ୍ରଭାତ ସାହିତ୍ୟ। ନେକ୍ସଟ ଜଳନ୍ଧର ଦେବ। ଜଳନ୍ଧର ଦେବଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ସାହିତ୍ୟ ଓ ଜାତି, କଟକରେ ସାହିତ୍ୟ ଚର୍ଚ୍ଚା, ସାହିତ୍ୟିକ ଅଭିଭାଷଣ, ରାଧାନାଥଙ୍କର ନାରୀର ସ୍ଥାନ, ଆର୍ଯ୍ୟ ସଂସ୍କୃତିର ଏହି ପରିଣତି, ଭାରତୀୟ ସାହିତ୍ୟର ଅଭିବ୍ୟକ୍ତି, ମେଘଦୂତ, ଶିକ୍ଷା ଓ ସମାଲୋଚନା, ସଭାପତିଙ୍କ ଅଭିଭାଷଣ, ଭାଗବତ ଗୀତା, ଯୁଦ୍ଧ ଓ ଗୀତା, ବେଦ ଓ ହିନ୍ଦୁ ଧର୍ମ, ଜିଜ୍ଞାସା, ଭାରତ ଇତିହାସ, ମୂଢ଼ ଧାର୍ମିକ। ଜଳନ୍ଧର ଦେବଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ସାହିତ୍ୟ ଓ ଜାତି, କଟକରେ ସାହିତ୍ୟ ଚର୍ଚ୍ଚା, ସାହିତ୍ୟିକ ଅଭିଭାଷଣ, ରାଧାନାଥଙ୍କର ନାରୀର ସ୍ଥାନ, ଆର୍ଯ୍ୟ ସଂସ୍କୃତିର ଏହି ପରିଣତି, ଭାରତୀୟ ସାହିତ୍ୟର ଅଭିବ୍ୟକ୍ତି, ମେଘଦୂତ, ଶିକ୍ଷା ଓ ସମାଲୋଚନା, ସଭାପତିଙ୍କ ଅଭିଭାଷଣ, ଭଗବତ ଗୀତା, ଯୁଦ୍ଧ ଓ ଗୀତା, ବେଦ ଓ ହିନ୍ଦୁ ଧର୍ମ, ଜିଜ୍ଞାସା, ଭାରତ ଇତିହାସ, ମୂଢ଼ ଧାର୍ମିକ। ନେକ୍ସଟ ଶଶିଭୂଷଣ ରାୟ। ଶଶିଭୂଷଣ ରାୟଙ୍କର ପ୍ରବନ୍ଧ ଗୁଡ଼ିକ ଦାକ୍ଷିଣାତ୍ୟ ଭ୍ରମଣ, ଆର୍ଯ୍ୟାବର୍ତ୍ତ ଦର୍ଶନ, କନିକା ଦର୍ଶନ, ଚିଲିକା ଦର୍ଶନ, ଉତ୍କଳ ଋତୁଚିତ୍ର, ଉତ୍କଳ ପ୍ରକୃତି, ପିତୃସ୍ମୃତି, ଶ୍ରୀରାମଚନ୍ଦ୍ର ଦେବ, ପଲ୍ଲୀ, ବିବେକାନନ୍ଦ ସ୍ମୃତି, ଚେତନା ଚିନ୍ତା, ଆଧୁନିକ ତାଳଚେର, ପ୍ରବନ୍ଧ ପ୍ରବାହ, ବଡ଼ମ୍ବା ପ୍ରକୃତି, ପ୍ରବନ୍ଧ ପ୍ରସୂନ, ଶିକ୍ଷା, ପ୍ରବନ୍ଧ ସଂଗ୍ରାମ, ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରକାଶ। ନେକ୍ସଟ ଶଶିଭୂଷଣ ରାୟଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଦାକ୍ଷିଣାତ୍ୟ ଭ୍ରମଣ, ଆର୍ଯ୍ୟାବର୍ତ୍ତ ଦର୍ଶନ, କନିକା ଦର୍ଶନ, ଚିଲିକା ଦର୍ଶନ, ଉତ୍କଳର ଋତୁଚିତ୍ର, ଉତ୍କଳର ପ୍ରକୃତି, ପିତୃସ୍ମୃତି, ଶ୍ରୀରାମଚନ୍ଦ୍ର ଦେବ, ପଲ୍ଲୀ, ବିବେକାନନ୍ଦ ସ୍ମୃତି, ଚେତନ ଚିନ୍ତା, ଆଧୁନିକ ତାଳଚେର, ପ୍ରବନ୍ଧ ପ୍ରବାହ, ବଡ଼ମ୍ବା ପ୍ରକୃତି, ପ୍ରବନ୍ଧ ପ୍ରସୂନ, ଶିକ୍ଷା, ପ୍ରବନ୍ଧ ସଂଗ୍ରାମ, ଉତ୍କଳ ବିଶ୍ୱବିଦ୍ୟାଳୟ। ଏଗୁଡ଼ିକ ହେଉଛି ଶଶିଭୂଷଣ ରାୟଙ୍କର ପ୍ରବନ୍ଧ। ନେକ୍ସଟ କାମପାଳ ମିଶ୍ର। କାମପାଳ ମିଶ୍ରଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଶିକ୍ଷା ଓ ସମାଲୋଚନା, ଜୀବନ ସମସ୍ୟା। ଶିକ୍ଷା ଓ ସମାଲୋଚନା, ଜୀବନ ସମସ୍ୟା। କାମପାଳ ମିଶ୍ରଙ୍କର ଦୁଇଟି ପ୍ରବନ୍ଧ, ଶିକ୍ଷା ଓ ସମାଲୋଚନା, ଜୀବନ ସମସ୍ୟା। ନେକ୍ସଟ ଗୋପାଳଚନ୍ଦ୍ର ପ୍ରହରାଜ। ଗୋପାଳଚନ୍ଦ୍ର ପ୍ରହରାଜଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ବାଇ ମହାନ୍ତିଙ୍କ ପାଞ୍ଜି, ଦୁନିଆର ହାଲଚାଲ, ଆମ ଘର ହାଲଚାଲ, ବାଇନନାଙ୍କ ବୁଜୁଳି, ମିଆଁ ସାହେବଙ୍କର ରଜନା ମଚା, ସ୍ୱପ୍ନରେ ରାଜଯୋଗ, ସ୍ୱପ୍ନରେ ରାଜଧାନୀ ଯୋଗ, ସ୍ୱାଧୀନ ରାଜଧାନୀ ଯୋଗ। ଗୋପାଳ ପ୍ରହରାଜଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଭାଗବତ ଟୁଙ୍ଗିର ସନ୍ଧ୍ୟା, ବାଇ ମହାନ୍ତିଙ୍କ ପାଞ୍ଜି, ଦୁନିଆର ହାଲଚାଲ, ଆମ ଘର ହାଲଚାଲ, ବାଇନନାଙ୍କ ବୁଜୁଳି, ମିଆଁ ସାହେବଙ୍କ ରଜନା ମଞ୍ଚା, ସ୍ୱପ୍ନରେ ରାଜଯୋଗ, ସ୍ୱପ୍ନରେ ରାଜଧାନୀ ଯୋଗ, ସ୍ୱପ୍ନରେ ରାଜଧାନୀ ଯୋଗ। ନେକ୍ସଟ ଜଗବନ୍ଧୁ ସିଂହ। ଜଗବନ୍ଧୁ ସିଂହଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଜୟଦେବ, ପ୍ରତାପରୁଦ୍ର ଦେବ, ପ୍ରାଚୀନ ଉତ୍କଳ। ଜଗବନ୍ଧୁ ସିଂହଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଜୟଦେବ, ପ୍ରତାପରୁଦ୍ର ଦେବ, ପ୍ରାଚୀନ ଉତ୍କଳ। ଜଗବନ୍ଧୁ ସିଂହଙ୍କର ଦର୍ଶନମୂଳକ ପ୍ରବନ୍ଧ ଗୁଡ଼ିକ ହେଉଛି କର୍ମଫଳ, ଗୀତାର କର୍ମ ଯୋଗ ରହିଛି ଉତ୍କଳ ସାହିତ୍ୟରେ, ଧର୍ମଫଳ ମୁକୁର ପତ୍ରିକାରେ, ପ୍ରାଚୀନ ଭାରତ ସାହିତ୍ୟର ସମିତି, ପ୍ରାଚୀନ ସାହିତ୍ୟ ବିଷୟକ ପ୍ରବନ୍ଧ। ଜଗବନ୍ଧୁ ସିଂହଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଜୟଦେବ, ପ୍ରତାପରୁଦ୍ର ଦେବ, ପ୍ରାଚୀନ ଉତ୍କଳ, କର୍ମଫଳ, ଧର୍ମଫଳ। ସାକ୍ଷୀ, ସମବାୟ ସମିତି। ସାକ୍ଷୀ, ସମବାୟ, ପତିଆରା ସମିତି, ଉତ୍କଳର ଗୃହଲକ୍ଷ୍ମୀ, ପଞ୍ଚାୟତ ଦର୍ପଣ, ଭାଗବତ ଘର, ସ୍ତ୍ରୀ ଶିକ୍ଷା, ପୁରାତନ ଭାରତରେ ବୈଦିକ ବାଣିଜ୍ୟ। ନେକ୍ସଟ ଜାତୀୟ ଜୀବନମୂଳକ ପ୍ରବନ୍ଧ ଆୟୁର୍ବେଦ। ନେକ୍ସଟ ମୋହିନୀ ମୋହନ ସେନାପତି। ମୋହିନୀ ମୋହନ ସେନାପତିଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ବିବିଧ ପ୍ରସଙ୍ଗ ପ୍ରବନ୍ଧ ସଂକଳନ, ବିବାହ ସମ୍ବନ୍ଧୀୟ ପ୍ରବନ୍ଧ। ମୋହିନୀ ମୋହନ ସେନାପତିଙ୍କର ବିବାହ ସମ୍ବନ୍ଧୀୟ ପ୍ରବନ୍ଧ ଗୁଡ଼ିକ ହେଉଛି ବିବାହର ଇତିହାସ, ଭାରତରେ ବିବାହ ସଂସ୍କାର, ବିବାହ। ପାଶ୍ଚାତ୍ୟ ଦର୍ଶନମୂଳକ ପ୍ରବନ୍ଧ ଗୁଡ଼ିକ ହେଉଛି ନିତ୍ସେଙ୍କ ଦାର୍ଶନିକ ମତ, ବିବେକ, ବର୍ତ୍ତମାନ ଯୁଗର ଆକାଂକ୍ଷା ଓ ଉଦ୍ଦେଶ୍ୟ, ଭାଗ୍ୟ, କର୍ମ ଓ ଭାଗ୍ୟକୁ ନେଇ ରଚିତ ପ୍ରବନ୍ଧ। ନାରୀ ସମାଜ ଜୀବନକୁ ନେଇକି ପ୍ରବନ୍ଧ। ମୋହିନୀ ମୋହନ ସେନାପତିଙ୍କର ନାରୀ ଓ ସମାଜ ମୂଳକୁ ନେଇକି ରଚିତ ପ୍ରବନ୍ଧ ହେଉଛି ଜୀବଜନ୍ତୁର ଅଧିକାର, ବ୍ରାହ୍ମଣ ସମାଜ, ସ୍ତ୍ରୀ ଜାତିର ସ୍ୱାଧୀନ ଜୀବିକା, ୟୁରୋପୀୟ ମହାସମର ନୀତିବିଜ୍ଞାନ। ମୋହିନୀ ମୋହନ ସେନାପତିଙ୍କର ଐତିହାସିକ ପ୍ରବନ୍ଧ, ଐତିହାସିକ ବା ସାହିତ୍ୟିକ ପ୍ରବନ୍ଧ ହେଉଛି ଆମେରିକା ଆବିଷ୍କାର, ଓଡ଼ିଆ କାହାଣୀ, ବସନ୍ତ ଗାଥା। ତ ମୋହିନୀ ମୋହନ ସେନାପତିଙ୍କ ପ୍ରବନ୍ଧ ଗୁଡ଼ିକ କ'ଣ କ'ଣ ରହିଲା? ବିବିଧ ପ୍ରସଙ୍ଗ, ବିବାହର ଇତିହାସ, ଭାରତରେ ବିବାହ ସଂସ୍କାର, ବିବାହ, ନିତ୍ସେଙ୍କର ଦାର୍ଶନିକ ମତ, ବିବେକ, ବର୍ତ୍ତମାନ ଯୁଗର ଆକାଂକ୍ଷା, ଭାଗ୍ୟ, କର୍ମ, ଜୀବନ ଜନ୍ତୁର ଅଧିକାର, ବ୍ରାହ୍ମ ସମାଜ, ସ୍ତ୍ରୀ ଜାତିର ସ୍ୱାଧୀନ ଜୀବିକା, ୟୁରୋପୀୟ ମହାସମରର ନୀତିବିଜ୍ଞାନ, ଓଡ଼ିଆ କାହାଣୀ, ବସନ୍ତ ଗାଥା। ନେକ୍ସଟ ମୃତ୍ୟୁଞ୍ଜୟ ରଥଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି, ମୃତ୍ୟୁଞ୍ଜୟ ରଥଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି କୃଷକ ଜୀବନ, ଚାକଚକ୍ୟ, ଚାଟଶାଳୀ, ଚତୁଃସ୍ୱାକ୍ଷୀ, ଭାଷା ରହସ୍ୟ, ଗ୍ରାମ୍ୟ ଭାଷା, ଓଡ଼ିଆ ଭାଷାର ମୂଳ, ଶବ୍ଦ ରହସ୍ୟ, ବଳରାମ ଦାସ ଓ ବ୍ରହ୍ମାଣ୍ଡ ଭୂଗୋଳ, ଓଡ଼ିଆ ଭାଷାର ବର୍ତ୍ତମାନ ଅବସ୍ଥା ଓ ଗତି। ମୃତ୍ୟୁଞ୍ଜୟ ରଥଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି କୃଷକ ଜୀବନ, ଚାକଚକ୍ୟ, ଚାଟଶାଳୀ, ଚତୁଃସ୍ୱାକ୍ଷର, ଭାଷା ରହସ୍ୟ, ରମ୍ୟ ଭାଷା, ଓଡ଼ିଆ ଭାଷାର ମୂଳ ରହସ୍ୟ, ମୂଳ ଶବ୍ଦ ରହସ୍ୟ, ବଳରାମ ଦାସ, ବ୍ରହ୍ମାଣ୍ଡ ଭୂଗୋଳ, ଓଡ଼ିଆ ଭାଷାର ବର୍ତ୍ତମାନ ଅବସ୍ଥା ଓ ଗତି। ନେକ୍ସଟ ତାରିଣୀ ଚରଣ ରଥ। ତାରିଣୀ ଚରଣ ରଥଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଉତ୍କଳ ସାହିତ୍ୟର ଇତିହାସ, ଐତିହାସିକ ଓ ସାହିତ୍ୟିକ ପ୍ରବନ୍ଧ। ତାରିଣୀ ଚରଣ ରଥଙ୍କର ଐତିହାସିକ ଓ ସାହିତ୍ୟିକ ପ୍ରବନ୍ଧ ମହାକବି ଉପେନ୍ଦ୍ର ଭଞ୍ଜ ବୀରବର, ମହାକବି ଉପେନ୍ଦ୍ର ଭଞ୍ଜ ବୀରବର, ଉତ୍କଳର ପ୍ରଥମ କବି କିଏ, ରାଜ କବି ଘନଭଞ୍ଜ, କବି ସୂର୍ଯ୍ୟ ରାୟଗୁରୁ, କବି ଭୂପତି ପଣ୍ଡିତ, ଦକ୍ଷିଣୀ ଓଡ଼ିଶା ରାଜ୍ୟ, ଶ୍ରୀଶୈଳରେ ଖୋଦିତ ଓଡ଼ିଆ ଲିପି, ଜଉଗଡ଼, ଜୀବ ଶରୀରରେ ବର୍ଣ୍ଣସ୍ଥାନ, ଜୀବଜଗତରେ ମନୁଷ୍ୟର ସ୍ଥାନ, ମେରିଆବଳି, ଜୀବମାନଙ୍କର ପୁନରୁତ୍ପତ୍ତି, ଜୀବମାନଙ୍କର ଆଗମନ ଓ ଲୋପ। ତ ତାରିଣୀ ଚରଣ ରଥଙ୍କର ପ୍ରବନ୍ଧ ଗୁଡ଼ିକ କ'ଣ? ଆଉ ଉତ୍କଳ ସାହିତ୍ୟର ଇତିହାସ, ମହାକବି ଉପେନ୍ଦ୍ର ଭଞ୍ଜ ବୀରବର, ମହାକବି ଉପେନ୍ଦ୍ର ଭଞ୍ଜ ବୀରବର, ଉତ୍କଳର ପ୍ରଥମ କବି କିଏ, ରାଜକବି ଘନଭଞ୍ଜ, କବି ସୂର୍ଯ୍ୟ ରାୟଗୁରୁ, କବି ଭୂପତି ପଣ୍ଡିତ, ଦକ୍ଷିଣୀ ଓଡ଼ିଶା ରାଜ୍ୟ, ଜଉଗଡ଼, ଜୀବ ଶରୀରରେ ବର୍ଣ୍ଣ ସଂସ୍ଥା, ଜୀବ ଜଗତରେ ମନୁଷ୍ୟର ସ୍ଥାନ, ମେରିଆବଳି, ଜୀବମାନଙ୍କର ପୁନରୁତ୍ପତ୍ତି, ଜୀବମାନଙ୍କର ଆଗମନ ଓ ଲୋପ। ନେକ୍ସଟ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କ ପ୍ରବନ୍ଧ ଗୁଡ଼ିକ ହେଉଛି ବିବାହ ଅର୍ଥ ପ୍ରସଙ୍ଗ, ସମୟ ସଂସ୍କାର। ଗୋପବନ୍ଧୁ ଦାସଙ୍କ ପ୍ରବନ୍ଧ ଗୁଡ଼ିକ ସଂସ୍କାରଧର୍ମୀ ଓ ସାମାଜିକ ପ୍ରବନ୍ଧ ହେଉଛି ବିବାହରେ ଅର୍ଥ ପ୍ରସଙ୍ଗ ମୁକୁର ପତ୍ରିକାରେ ପ୍ରକାଶିତ, ସମୟ ଓ ସଂସ୍କାର ମୁକୁର ପତ୍ରିକାରେ ପ୍ରକାଶିତ। ଗୋପବନ୍ଧୁ ଦାସଙ୍କର ଶିକ୍ଷା, ଶିକ୍ଷକ ଓ ଛାତ୍ର ସମସ୍ୟା ଭିତ୍ତିକ ପ୍ରବନ୍ଧ ଗୁଡ଼ିକ ହେଉଛି ଅଜ୍ଞାନୁବର୍ତ୍ତିତା, ଭାଷା ଓ ଜାତୀୟତା, ଗୁରୁ ଶିଷ୍ୟ, ଶିକ୍ଷା ସମସ୍ୟା, ଶିକ୍ଷା ଓ ଶାନ୍ତି, ଶାରୀରିକ ବଳ, ସ୍ତ୍ରୀ ଶିକ୍ଷା, ଶ୍ରମ ଶିକ୍ଷା, ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷା, ଜାତୀୟ ଶିକ୍ଷା, ସତ୍ୟବାଦୀ ସ୍କୁଲ, ଛାତ୍ରଙ୍କ କର୍ତ୍ତବ୍ୟ। ତ ଶିକ୍ଷା ଓ ଶିକ୍ଷା ଆମର ଗୋପବନ୍ଧୁ ଦାସଙ୍କର ରାଜନୈତିକ ପ୍ରବନ୍ଧ ଗୁଡ଼ିକ ହେଉଛି ବିଭିନ୍ନ ରାଜନୈତିକ ପ୍ରସଙ୍ଗ, କେତେକ ରାଜନୈତିକ ତଥ୍ୟ, ଭାରତରେ ଇଂରେଜ ନୀତି, ଓଡ଼ିଆ ଜାତି, ରାଜଭକ୍ତିରେ ସହିଯାଉଛି ଆମର ରକ୍ଷା, ଇଂରେଜଙ୍କର ଜାଲିଆତି, ବିଲାତରେ ଭାରତ କଥା, ଯଶସ୍ୱୀ, ଓଡ଼ିଆ ଆନ୍ଧ୍ର ସମ୍ପର୍କ, ଓଡ଼ିଆ ରାଜନୀତି ସଚେତନ। ନେକ୍ସଟ ଗୋପବନ୍ଧୁ ଦାସଙ୍କର ଜାତୀୟ ଭାବନାମୂଳକ ଗଳ୍ପ ଗୁଡ଼ିକ, ସରି, ପ୍ରବନ୍ଧ ଗୁଡ଼ିକ ହେଉଛି ଦେଶ, ଜାତି, ବିଶ୍ୱ, ଉତ୍କଳ ସମ୍ମିଳନୀ ଓ ଭାରତ, ଭାରତୀୟ ରାଜନୀତିରେ ସମାଜର ଆବିର୍ଭାବ, ଦେଶୀୟ ଭାଷାରେ ଶିକ୍ଷାଦାନ, ଓଡ଼ିଶାର ବନ୍ୟା ଓ ଦୁର୍ଭିକ୍ଷ। ସାଂସ୍କୃତିକ ପ୍ରବନ୍ଧ ଗୁଡ଼ିକ ହେଉଛି ଦର୍ଶନ ଓ ସମାଲୋଚନା, ସାହିତ୍ୟ ଅନୁଷ୍ଠାନ। କାହାର ଆମେ ଦେଖିଥିଲୁ ନା ଗୋପବନ୍ଧୁ ଦାସଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ବିବାହରେ ଅର୍ଥ ପ୍ରସଙ୍ଗ, ସମୟ ସଂସ୍କାର, ଅଜ୍ଞାନୁବର୍ତ୍ତିତା, ଭାଷା ଓ ଜାତୀୟତା, ଗୁରୁ ଶିଷ୍ୟ, ଶିକ୍ଷା ସମସ୍ୟା, ଶିକ୍ଷା ଓ ଶାନ୍ତି, ଶାରୀରିକ ବଳ, ସ୍ତ୍ରୀ ଶିକ୍ଷା, ଶ୍ରମ ଶିକ୍ଷା, ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷା, ଜାତୀୟ ଶିକ୍ଷା, ସତ୍ୟବାଦୀ ସ୍କୁଲ, ଛାତ୍ର କର୍ତ୍ତବ୍ୟ। ଗୋପବନ୍ଧୁ ଦାସଙ୍କ ରାଜନୈତିକ ପ୍ରବନ୍ଧ ବିଭିନ୍ନ ରାଜନୈତିକ ପ୍ରସଙ୍ଗ, କେତେକ ରାଜନୈତିକ ତଥ୍ୟ, ଭାରତରେ ଇଂରେଜ ନୀତି, ଓଡ଼ିଆ ଜାତି, ରାଜଭକ୍ତିରେ ସହିଯାଉଛି ଆତ୍ମରକ୍ଷା, ରାଜନୈତିକ ମୂଳ, ଇଂରେଜଙ୍କର ଜାଲିଆତି, ବିଲାତରେ ଭାରତ କଥା, ଶୋଷଣ ଶାସନର ନୀତି, ଓଡ଼ିଆ ଆନ୍ଧ୍ର ସମ୍ପର୍କ, ଓଡ଼ିଆ ରାଜନୀତି ସଚେତନ। ନେକ୍ସଟ ଗୋପବନ୍ଧୁ ଦାସଙ୍କର ଜାତୀୟବାଦୀ ଚେତନାମୂଳକ ପ୍ରବନ୍ଧ ଦେଶ, ଜାତି, ବିଶ୍ୱ, ଉତ୍କଳ ସମ୍ମିଳନୀ ଓ ଭାରତ, ଭାରତୀୟ ରାଜନୀତିରେ ସମାଜର ଆବିର୍ଭାବ, ଦେଶୀୟ ଭାଷାରେ ଶିକ୍ଷା, ଓଡ଼ିଶାର ବନ୍ୟା ଓ ଦୁର୍ଭିକ୍ଷ। ନେକ୍ସଟ ସାଂସ୍କୃତିକ ପ୍ରବନ୍ଧ। ଗୋପବନ୍ଧୁ ଦାସଙ୍କର ସାଂସ୍କୃତିକ ପ୍ରବନ୍ଧ ଗୁଡ଼ିକ ହେଉଛି ଦର୍ଶନ ଓ ସମାଲୋଚନା, ସାହିତ୍ୟ ଅନୁଷ୍ଠାନ। ନେକ୍ସଟ ନୀଳକଣ୍ଠ ଦାସଙ୍କ ପ୍ରବନ୍ଧ ଗୁଡ଼ିକ ହେଉଛି ଜୀବନ ଚରିତମୂଳକ ପ୍ରବନ୍ଧ। ନୀଳକଣ୍ଠ ଦାସଙ୍କର ଜୀବନ ଚରିତମୂଳକ ପ୍ରବନ୍ଧ ମହାତ୍ମା ଚନ୍ଦ୍ରଶେଖର ସିଂହ, ରାଧାନାଥ ଓ ଉତ୍କଳ ସାହିତ୍ୟ, ସ୍ୱର୍ଗୀୟ ମଧୁସୂଦନ ରାଓ। ନୀଳକଣ୍ଠ ଦାସଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ମହାତ୍ମା ଚନ୍ଦ୍ରଶେଖର ସିଂହ, ରାଧାନାଥ ଓ ଉତ୍କଳ ସାହିତ୍ୟ, ସ୍ୱର୍ଗୀୟ ମଧୁସୂଦନ। ନୀଳକଣ୍ଠ ଦାସଙ୍କର ଆଧ୍ୟାତ୍ମିକ ଓ ଦାର୍ଶନିକ ପ୍ରବନ୍ଧ ଗୁଡ଼ିକ ହେଉଛି ଭକ୍ତିକ ମିଥ୍ୟା, ବିଧବାଙ୍କର ସୃଷ୍ଟି, ପୃଥିବୀର ଚାରି ପ୍ରଧାନ ଧର୍ମ, ତନ୍ତ୍ର ଉପାସନା ସମ୍ବନ୍ଧରେ ଦୁଇ ଏକ କଥା, ଅଛୁ ଓ ହେବୁ, ନୀତି ଓ ପ୍ରକୃତି, ପ୍ରତିଭା ପୂଜା ପ୍ରତିମା ପୂଜା। ନୀଳକଣ୍ଠ ଦାସଙ୍କର ସଂସ୍କାରଧର୍ମୀ ପ୍ରବନ୍ଧ ଗୁଡ଼ିକ ହେଉଛି ନିଶ ଆନ୍ଦୋଳନ, ମୋ ନିଶ ନିଶ, ନୀତି ଓ ପ୍ରକୃତି, ସଂସ୍କାର ଓ ସମୟ, ସଙ୍ଗୀମ, ଅମର ଥିଲା କାରଣ ଥାଇପାରେ, ଆମର ଥିଲା କାରଣ ଥାଇପାରେ। ତ ନୀଳକଣ୍ଠ ଦାସଙ୍କର ଜାତୀୟ ଜାଗରଣମୂଳକ ପ୍ରବନ୍ଧ ଆର୍ଯ୍ୟ ଜୀବନ, ଜାତୀୟତାର ଭିତ୍ତିଭୂମି। ନୀଳକଣ୍ଠ ଦାସଙ୍କର ଶିକ୍ଷା ଓ ଯୁବ ଚେତନା ଭିତ୍ତିକ ପ୍ରବନ୍ଧ ଲୌକିକ ବିଜ୍ଞାନ, ଶିକ୍ଷା ଓ ଭବିଷ୍ୟତ, ଯୌତୁକର ପ୍ରଭାବ ଓ ପ୍ରତିମା। ଧର୍ମୀୟମୂଳକ ପ୍ରବନ୍ଧ ଗୁଡ଼ିକ ହେଉଛି ଭାରତର ଧର୍ମ ବିକାଶ, ବିଧାତାଙ୍କ ସୃଷ୍ଟି, ଜଗନ୍ନାଥ ଧର୍ମ, ରଥଯାତ୍ରା, ବିଶ୍ୱ ସାଂସ୍କୃତିକ ଓଡ଼ିଶାର ଦାନ, ନୂଆ ପ୍ରସ୍ତ। ନୀଳକଣ୍ଠ ଦାସଙ୍କର ଉଦ୍ବୋଧନମୂଳକ ପ୍ରବନ୍ଧ ଗୁଡ଼ିକ ସତୀତ୍ୱ ଓ ନାରୀ, ସଂସ୍କୃତ ଓ ସଂସ୍କୃତି, ଗୃହ ପ୍ରଦେଶରେ ଗୁରୁ ସ୍ମୃତି, କୃପାସିନ୍ଧୁ, ଓଡ଼ିଶା ଆସେମ୍ବଲିରେ ଆଦି ନିର୍ବାଚନ, ବିଧାନସଭାର ସ୍ୱତନ୍ତ୍ର। ନେକ୍ସଟ କୃପାସିନ୍ଧୁ ମିଶ୍ର। କୃପାସିନ୍ଧୁ ମିଶ୍ର ଆମର ଏଗୁଡ଼ିକ କାହାର ଥିଲା? ନୀଳକଣ୍ଠ ଦାସଙ୍କର ପ୍ରବନ୍ଧ ଗୁଡ଼ିକ କ'ଣ କ'ଣ ରହିଲା ନା ମହାତ୍ମା ଚନ୍ଦ୍ରଶେଖର ସିଂହ, ରାଧାନାଥ ଓ ଉତ୍କଳ ସାହିତ୍ୟ, ସ୍ୱର୍ଗୀୟ ମଧୁସୂଦନ ରାଓ, ଭାନ୍ତିକ ମିଥ୍ୟା, ବିଧବାଙ୍କର ସୃଷ୍ଟି, ପୃଥିବୀର ଚାରି ପ୍ରଧାନ ଧର୍ମ, ତନ୍ତ୍ର ଉପାସନା ସମ୍ବନ୍ଧରେ ଦୁଇ ଏକ କଥା, ଅଛୁ ଓ ହେବୁ, ନୀତି ଓ ପ୍ରକୃତି, ପ୍ରତିମା ପୂଜା ପ୍ରତିମା ପୂଜା, ମୋ ନିଶ ନିଶ, ନୀତି ଓ ପ୍ରକୃତି, ସଂସ୍କାର ଓ ସମୟ, ସଂଗ୍ରାମ, ଅମର ଥିଲା କାରଣ ଥାଇପାରେ, ଆର୍ଯ୍ୟ ଜୀବନ, ଜାତୀୟତାର ଭିତ୍ତିଭୂମି, ଲୌକିକ ବିଜ୍ଞାନ, ଶିକ୍ଷାର ଭବିଷ୍ୟତ, ଯୌବନର ପ୍ରଭାବ ଓ ପ୍ରତିଷ୍ଠା, ଭାରତର ଧର୍ମ ବିକାଶ, ବିଧାତାଙ୍କ ସୃଷ୍ଟି, ଜଗନ୍ନାଥ ଧର୍ମ, ରଥଯାତ୍ରା, ବିଶ୍ୱ ସାଂସ୍କୃତିକ ଓଡ଼ିଶାର ଦାନ, ନୂଆ ପ୍ରସ୍ତ, ସତୀତ୍ୱ ଓ ନାରୀ, ସଂସ୍କୃତ ଓ ସଂସ୍କୃତି, ଗୃହ ପ୍ରବେଶର ଗୁରୁ ସ୍ମୃତି, କୃପାସିନ୍ଧୁ, ଓଡ଼ିଆ ଆସେମ୍ବଲିରେ ଆଦି ନିର୍ବାଚନ, ବିଧାନସଭାର ସ୍ୱତନ୍ତ୍ର। ନେକ୍ସଟ କୃପାସିନ୍ଧୁ ମିଶ୍ର। କୃପାସିନ୍ଧୁ ମିଶ୍ରଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ହିନ୍ଦୁର ସମାଜ ବିଧାନ, ରାଜଭକ୍ତି, ସତ୍ୟବାଦୀ ଓ ସାକ୍ଷୀଗୋପାଳ, ବୃନ୍ଦାବନ। କୃପାସିନ୍ଧୁ ମିଶ୍ରଙ୍କର ପ୍ରବନ୍ଧ ହିନ୍ଦୁର ସମାଜ ବିଧାନ, ରାଜଭକ୍ତି, ସତ୍ୟବାଦୀ ଓ ସାକ୍ଷୀଗୋପାଳ ବୃନ୍ଦାବନ। କୃପାସିନ୍ଧୁ ମିଶ୍ରଙ୍କର ଐତିହାସିକ ପ୍ରବନ୍ଧ ଗୁଡ଼ିକ ବାରବାଟୀ ଦୁର୍ଗ, କୋଣାର୍କ, ଉତ୍କଳ ଇତିହାସ। କୃପାସିନ୍ଧୁ ମିଶ୍ରଙ୍କର ଐତିହାସିକ ପ୍ରବନ୍ଧ ବାରବାଟୀ ଦୁର୍ଗ, କୋଣାର୍କ, ଉତ୍କଳ ଇତିହାସ। କୃପାସିନ୍ଧୁ ମିଶ୍ରଙ୍କର ସାମାଜିକ ପ୍ରବନ୍ଧ ହିନ୍ଦୁର ସମାଜ ବିଧାନ, ତୁଠପଥର ସହିଷ୍ଣୁତା। କୃପାସିନ୍ଧୁ ମିଶ୍ରଙ୍କର ଦାର୍ଶନିକ ପ୍ରବନ୍ଧ କା ଲୀଳା, ଅଦୃଷ୍ଟବାଦ। କୃପାସିନ୍ଧୁ ମିଶ୍ରଙ୍କର ସାହିତ୍ୟ ଧର୍ମମୂଳକ ପ୍ରବନ୍ଧ କବିତା, ରାଜଭକ୍ତି। କୃପାସିନ୍ଧୁ ମିଶ୍ରଙ୍କର ଜୀବନ ଚରିତମୂଳକ ପ୍ରବନ୍ଧ ସ୍ୱର୍ଗୀୟ ରମେଶ ଚନ୍ଦ୍ର ସତ୍ୟକୀ। କୃପାସିନ୍ଧୁ ମିଶ୍ରଙ୍କର ଉଦ୍ବୋଧନମୂଳକ ପ୍ରବନ୍ଧ ନବଯୌବନର ବିପଦ, ସମ୍ବଲପୁର ସମ୍ମିଳନୀ, ଶିବାଜୀ ଓ ମରହଟ୍ଟା। କୃପାସିନ୍ଧୁ ମିଶ୍ରଙ୍କର ଅନ୍ୟାନ୍ୟ ପ୍ରବନ୍ଧ ତଥ୍ୟଶିଳାର ଆବିଷ୍କ୍ରିୟା, ଭାରତରେ ଇଂରେଜ ବିସ୍ତାର, ଭାରତ ଇତିହାସରେ ବୈଦିକ ଆକ୍ରମଣ, ବିଧି ନିର୍ଦ୍ଦେଶ। ତ କୃପାସିନ୍ଧୁ ମିଶ୍ରଙ୍କର ପ୍ରବନ୍ଧ ଗୁଡ଼ିକ କ'ଣ କ'ଣ ରହିଲା? ହିନ୍ଦୁର ସମାଜ ବିଧାନ, ରାଜଭକ୍ତି, ସତ୍ୟବାଦୀ ଓ ସାକ୍ଷୀଗୋପାଳ, ବୃନ୍ଦାବନ, ବାରବାଟୀ ଦୁର୍ଗ, କୋଣାର୍କ, ଉତ୍କଳ ଇତିହାସ, ହିନ୍ଦୁର ସମାଜ ବିଧାନ, ତୁଠପଥର, ସହିଷ୍ଣୁତା, କା ଲୀଳା, ଅଦୃଷ୍ଟବାଦ, କବିତା, ରାଜଭକ୍ତି, ସ୍ୱର୍ଗୀୟ ରମେଶ ଚନ୍ଦ୍ର ସତ୍ୟକୀ, ନବଯୌବନର ବିପଦ, ସମ୍ବଲପୁରର ସମ୍ମିଶ୍ରଣୀ, ଶିବାଜୀ ଓ ମରହଟ୍ଟା, ତକ୍ଷଶିଳାର ଆବିଷ୍କ୍ରିୟା, ଭାରତରେ ଇଂରେଜ ବିସ୍ତାର, ଭାରତ ଇତିହାସରେ ବୈଦିକ ଆକ୍ରମଣ। ନେକ୍ସଟ ବିପିନ ବିହାରୀ ରାୟ। ବିପିନ ବିହାରୀ ରାୟଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ପ୍ରବନ୍ଧ ସୋପାନ, ସାମାଜିକ ପ୍ରବନ୍ଧ, ସାମାଜିକ ପ୍ରବନ୍ଧ। ପ୍ରବନ୍ଧ ସୋପାନରେ 16ଟି ପ୍ରବନ୍ଧର ମୁଖ୍ୟ ପ୍ରବନ୍ଧ ଲେଖା ଅଛି। ପ୍ରବନ୍ଧ ସୋପାନରେ ବିପିନ ବିହାରୀ ରାୟଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ପ୍ରବନ୍ଧ ସୋପାନ, ସାମାଜିକ ପ୍ରବନ୍ଧ, ସାମାଜିକ ପ୍ରବନ୍ଧ 1944, ସାମାଜିକ ପ୍ରବନ୍ଧ 1942 ଏକମ ଖଣ୍ଡ, ସାମାଜିକ ପ୍ରବନ୍ଧ 1944 ଦୁଇ ଖଣ୍ଡ। ବିପିନ ବିହାରୀ ରାୟଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ସାମାଜିକ ବିପିନ ବିହାରୀ ରାୟଙ୍କର ପ୍ରବନ୍ଧ ସୋପାନରେ 16 ଗୋଟି ପ୍ରବନ୍ଧ ଅଛି, ଯଥା ମୋହର ଇଷ୍ଟ ଦେବତା ଭଗବାନ, ରାଜ୍ୟରେ ଦୁଃଖ, ମୋର ପରିଚୟ, ଜ୍ଞାନ ଓ କର୍ମ, ଭଲ ଓ ମନ୍ଦ, ସଭ୍ୟତା, ପରିବାର, ସମାଜ ଚିତ୍ର, ମୂଲ୍ୟ ପ୍ରସଙ୍ଗ, ସମାନତା କିମ୍ବା ସ୍ୱାଧୀନତା, ସ୍ୱାଧୀନତା, କାଳ ଓ ସୃଷ୍ଟି, କେଉଁଆଡ଼େ ଦର୍ଶନ ଦୃଷ୍ଟି, ସୌନ୍ଦର୍ଯ୍ୟ, ବ୍ୟକ୍ତି ଓ ଜାତି, ପରିବର୍ତ୍ତନ ପ୍ରଗତି। ବିପିନ ବିହାରୀ ରାୟଙ୍କର ସାମାଜିକ ପ୍ରବନ୍ଧ ଦ୍ୱିତୀୟ ଭାଗରେ ଅଛନ୍ତି ମୋର ଯିବା ମୋର ଦାବି, ଜନମତ, ଗଣତନ୍ତ୍ର ପରୀକ୍ଷା, ଗଣତନ୍ତ୍ର, ସମାଜ ସଂଗଠନ, ସାହିତ୍ୟରେ ଦର୍ଶନ, ଗୁରୁ ଓ ଶିଷ୍ୟ, ସମାଜର ଭବିଷ୍ୟତ। ବିପିନ ବିହାରୀ ରାୟଙ୍କର ସାମାଜିକ ପ୍ରବନ୍ଧ ଗୁଡ଼ିକ ହେଉଛି, ସାମାଜିକ ପ୍ରବନ୍ଧରେ ଏକମ ଭାଗରେ 8 ଗୋଟି ପ୍ରବନ୍ଧ ଅଛି, ଯଥା ମାନବ ଜୀବନ ସମ୍ପର୍କରେ କେତୋଟି କଥା, ସମାଜରେ ଶ୍ରେଣୀ ଓ ସମ୍ପ୍ରଦାୟ, ରାଜନୈତିକ ସଂଘ ଅନୁଷ୍ଠାନ, ସମାଜ ପରିଚୟ, ସମାଜରେ ଶ୍ରେଣୀ ସମସ୍ୟା, ସମାଜରେ ଶ୍ରେଣୀ, ମୋର ପରିଚୟ। ନେକ୍ସଟ ବାସୁଦେବ ମହାପାତ୍ର।
ବାସୁଦେବ ମହାପାତ୍ରଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଧୀର ପାଣି ପଥର କାଟେ, ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଦୀପତଳ ଅନ୍ଧାର, ଯତ୍ନ କଲେ ରତ୍ନ ମିଳେ, ସତ୍ୟବାଦିତା। ବାସୁଦେବ ମହାପାତ୍ରଙ୍କର ସଂକଳନ ଗୁଡ଼ିକ ରଚନା ବନ୍ଧୁ, ପ୍ରବନ୍ଧ ପ୍ରବେଶ, ଶାନ୍ତିଧାରା, ସଚିତ୍ର ରଚନା, ସଚିତ୍ର ଗଳ୍ପ ଓ ପ୍ରବନ୍ଧ। ବାସୁଦେବ ମହାପାତ୍ରଙ୍କର ମୁଖ୍ୟ ପ୍ରବନ୍ଧ ଗୁଡ଼ିକ ଶାନ୍ତିଧାରା, ଉଦ୍ବୋଧନ, ଉଦ୍ଯୋଗ, ଅନ୍ତରର ବକ, ପରୀ, ଔଷଧ, ବିଗ୍ରହ, ବିଭବ। ବାସୁଦେବ ମହାପାତ୍ରଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଧୀର ପାଣି ପଥର କାଟେ, ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଦୀପତଳ ଅନ୍ଧାର, ଯତ୍ନ କଲେ ରତ୍ନ ମିଳେ, ସତ୍ୟବାଦୀ। ବାସୁଦେବ ମହାପାତ୍ରଙ୍କର ସଂକଳନ ଗୁଡ଼ିକ ହେଉଛି ରଚନା ବନ୍ଧୁ, ପ୍ରବନ୍ଧ ପ୍ରବେଶ, ଶାନ୍ତିଧାରା, ସଚିତ୍ର ରଚନା, ସଚିତ୍ର ଗଳ୍ପ ଓ ପ୍ରବନ୍ଧ। ବାସୁଦେବ ସାହୁଙ୍କର ମୁଖ୍ୟ ପ୍ରବନ୍ଧ ଗୁଡ଼ିକ ଶାନ୍ତିଧାରା, ଉଦ୍ଯୋଗ, ଅନ୍ତରର ବକ, ପରିଷଦ, ବିଗ୍ରହ, ବିଭବ, ଆକାଶ ପ୍ରାଣ ପ୍ରାଚୁର୍ଯ୍ୟ। ନେକ୍ସଟ ରତ୍ନାକର ପତି। ରତ୍ନାକର ପତିଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ପ୍ରବନ୍ଧ ସଂକଳନ, ପ୍ରବନ୍ଧ ପ୍ରକାଶ, ବିବର୍ତ୍ତନବାଦ। ରତ୍ନାକର ପତିଙ୍କର ପ୍ରବନ୍ଧ ଗୁଡ଼ିକ ପ୍ରବନ୍ଧ ସଂକଳନ, ପ୍ରବନ୍ଧ ପ୍ରକାଶ, ବିବର୍ତ୍ତନ। ନେକ୍ସଟ ରତ୍ନାକର ପତିଙ୍କର ନୈତିକ ଭାବଧାରା ସମ୍ବଳିତ ପ୍ରବନ୍ଧ ଗୁଡ଼ିକ ହେଉଛି ସଂଯମ ବିଧି, ଚରିତ୍ର ସମସ୍ୟା, ନୈତିକ ଋଣ, ନୈତିକ ବଳ, ରାଜନୀତି କ୍ଷେତ୍ରରେ ନୈତିକତାର ସ୍ଥାନ। ରତ୍ନାକର ପତିଙ୍କର ଦର୍ଶନମୂଳକ ପ୍ରବନ୍ଧ ହେଉଛି ମାଧାଚାର୍ଯ୍ୟଙ୍କ ବେଦାନ୍ତ ଦର୍ଶନ, ଯୁଗେ ଯୁଗେ ଭାରତୀୟ ଦର୍ଶନ, ଆଧୁନିକ ଓଡ଼ିଆ ସମାଜ ଓ ଦାର୍ଶନିକ ବିବର୍ତ୍ତନ, ମାନବ ଜୀବନର ସ୍ଥାନ, ଆତ୍ମଶୁଦ୍ଧି, ସ୍ୱପ୍ନତତ୍ତ୍ୱ ବିବର୍ତ୍ତନବାଦ। ରତ୍ନାକର ପତିଙ୍କର ଆଦର୍ଶମୂଳକ ପ୍ରବନ୍ଧ ହେଉଛି ବିଶ୍ୱ ଭ୍ରାତୃତ୍ୱ, ନିତ୍ୟ ନୂତନ, ଆଧ୍ୟାତ୍ମିକ, ହେ ବିଶ୍ୱ, ଧର୍ମ ଓ କର୍ମ, ଅତୀତ ବର୍ତ୍ତମାନ ଭବିଷ୍ୟତ, ଶିକ୍ଷା ଓ ଶିକ୍ଷକ। ରତ୍ନାକର ପତିଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ପ୍ରବନ୍ଧ ସଂକଳନ, ପ୍ରବନ୍ଧ ପ୍ରକାଶ ଏକ ଉଦୟ, ବିବର୍ତ୍ତନବାଦ ଓ ସ୍ୱପ୍ନତତ୍ତ୍ୱ। ରତ୍ନାକର ପତିଙ୍କର ନୈତିକ ଭାବଧାରାମୂଳକ ପ୍ରବନ୍ଧ ହେଉଛି ସଂଯମ ବିଧି, ଚରିତ୍ର ସମସ୍ୟା, ନୈତିକ ଋଣ, ନୈତିକ ବଳ, ରାଜନୀତି କ୍ଷେତ୍ରରେ ନୈତିକତାର ସ୍ଥାନ। ଦାର୍ଶନିକ ପ୍ରବନ୍ଧ। ରତ୍ନାକର ପତିଙ୍କର ଦାର୍ଶନିକ ପ୍ରବନ୍ଧ ଗୁଡ଼ିକ ହେଉଛି ମାଧ୍ୱାଚାର୍ଯ୍ୟଙ୍କ ବେଦାନ୍ତ ଦର୍ଶନ, ଯୁଗେ ଯୁଗେ ଭାରତୀୟ ଦର୍ଶନ ସୂତ୍ର, ଆଧୁନିକ ଓଡ଼ିଆ ସମାଜ ଓ ଦାର୍ଶନିକ ବିବର୍ତ୍ତନ, ମାନବ ଜୀବନର ସ୍ଥାନ, ଆତ୍ମଶୁଦ୍ଧି, ସ୍ୱପ୍ନତତ୍ତ୍ୱ ବିବର୍ତ୍ତନବାଦ। ରତ୍ନାକର ପତିଙ୍କର ଆଦର୍ଶମୂଳକ ପ୍ରବନ୍ଧ ବିଶ୍ୱ ଭ୍ରାତୃତ୍ୱ, ନିତ୍ୟ ନୂତନ, ଆଧ୍ୟାତ୍ମିକ, ହେ ବିଶ୍ୱ, ଧର୍ମ ଓ କର୍ମ, ଅତୀତ ବର୍ତ୍ତମାନ ଓ ଭବିଷ୍ୟତ, ଶିକ୍ଷା ଓ ଶିକ୍ଷକ। ରତ୍ନାକର ପତିଙ୍କର ସଂସ୍କୃତି ସାହିତ୍ୟମୂଳକ ପ୍ରବନ୍ଧ ମନ୍ତବ୍ୟ ପ୍ରକାଶ, ଭାରତୀୟ ସଂସ୍କୃତିର ଧାରା, ଭାରତୀୟ ଉତ୍ପତ୍ତି, ଆଧୁନିକ ସଭ୍ୟତା। ଚିନ୍ତାମଣି ଆଚାର୍ଯ୍ୟଙ୍କ ପ୍ରବନ୍ଧ ଗୁଡ଼ିକ ହେଉଛି ଭୁବନେଶ୍ୱର ଉତ୍କଳର ଚିତ୍ର, ଉତ୍କଳର ଶିଳ୍ପକଳା, ଭୁବନେଶ୍ୱର ଓ ଲିଙ୍ଗରାଜ ମନ୍ଦିର, ଭୁବନେଶ୍ୱର ସ୍ଥପତି ଓ ମୂର୍ତ୍ତିତତ୍ତ୍ୱ, ପୁରୀ ପ୍ରାୟଶ୍ଚିତ, ଇତିହାସର ପ୍ରସଙ୍ଗ। ଚିନ୍ତାମଣି ଆଚାର୍ଯ୍ୟଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଭୁବନେଶ୍ୱର ଉତ୍କଳର ଶିଳ୍ପକଳା, ଭୁବନେଶ୍ୱର ଓ ଲିଙ୍ଗରାଜ ମନ୍ଦିର, ଭୁବନେଶ୍ୱର ସ୍ଥପତି ଓ ମୂର୍ତ୍ତିତତ୍ତ୍ୱ, ପୁରୀ ପ୍ରାୟଶ୍ଚିତ, ଇତିହାସ ପ୍ରସଙ୍ଗ। ଧର୍ମ ସମ୍ପର୍କିତ ପ୍ରବନ୍ଧ। ଚିନ୍ତାମଣି ଆଚାର୍ଯ୍ୟଙ୍କ ଧର୍ମ ସମ୍ପର୍କିତ ପ୍ରବନ୍ଧ ଗୁଡ଼ିକ ହେଉଛି ଶ୍ରୀକୃଷ୍ଣ ଗୋପାଳ, ଶୈବ ଧର୍ମ, ଶିବ ଉପାସନା। ଚିନ୍ତାମଣି ଆଚାର୍ଯ୍ୟଙ୍କ ଇତିହାସମୂଳକ ପ୍ରବନ୍ଧ ବୌଦ୍ଧ ଯୁଗର ଲିଖନ ପ୍ରଣାଳୀ। ପ୍ରାଚୀନ ଭାରତର ଐତିହାସିକ ଉପାଦାନ, ଶିଖ ଜାତର ସାଧନା, ବୌଦ୍ଧ ଭାରତ। ତ ଚିନ୍ତାମଣି ଆଚାର୍ଯ୍ୟଙ୍କ ପ୍ରବନ୍ଧ ଗୁଡ଼ିକ କ'ଣ କ'ଣ ନା ଭୁବନେଶ୍ୱର ଉତ୍କଳ ଶିଳ୍ପକଳା, ଭୁବନେଶ୍ୱର ଓ ଲିଙ୍ଗରାଜ ମନ୍ଦିର, ଭୁବନେଶ୍ୱର ସ୍ଥପତି ଓ ମୂର୍ତ୍ତିତତ୍ତ୍ୱ, ପୁରୀ ପ୍ରାୟଶ୍ଚିତ, ଇତିହାସ ପ୍ରସଙ୍ଗ, ଶ୍ରୀକୃଷ୍ଣ ଗୋପାଳନ, ଶୈବ ଧର୍ମ ଓ ଶିବ ଉପାସନା, ବୌଦ୍ଧ ଯୁଗର ଲିଖନ ପ୍ରଣାଳୀ, ଇତିହାସ ଲଙ୍ଗ ଓ ଭାରତ ବର୍ଷ। ପ୍ରାଚୀନ ଭାରତର ଐତିହାସିକ ଉପାଦାନ, ଶିଖ ଜାତ। ନେକ୍ସଟ, ବିରୂପାକ୍ଷ କର। ବିରୂପାକ୍ଷ କରଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି, ଐତିହାସିକ ପ୍ରବନ୍ଧ ଗୁଡ଼ିକ ଉତ୍କଳରେ ବୌଦ୍ଧ ଯୁଗର ଇତିହାସ, ପ୍ରାଚୀନ ଉତ୍କଳର ଜଳଯାତ୍ରା, ପ୍ରାଚୀନ ଯାଜପୁର, ଯାଜପୁର କେଶରୀ ବଂଶ, ଜଗତସିଂହ ଓ କେଶରୀ ବଂଶ, ବିରଜା, ଆଲୋଚନା, ମାଘ ଅମାବାସ୍ୟା, ସରସ୍ୱତୀ ପୂଜା, ସମପୂଜା। ବିରୂପାକ୍ଷ କରଙ୍କର ସାଂସ୍କୃତିକ ପ୍ରବନ୍ଧ ଗୁଡ଼ିକ ହେଉଛି ଜାତି ବିଚାର, ଆମ ସଂସ୍କୃତି, ଗୋପବନ୍ଧୁ। ବିରୂପାକ୍ଷ କରଙ୍କର ହରେକୃଷ୍ଣ ମହତାବଙ୍କ ପ୍ରବନ୍ଧ ଗୁଡ଼ିକ ଗୋଟିଏ ଜାତି ଗୋଟିଏ ଧର୍ମ, ଗାନ୍ଧୀ ଧର୍ମ, ଅହିଂସା, ଅହିଂସାର ଉପଯୋଗ, ଭାରତୀୟ ସଂସ୍କୃତି, ଗୀତାର ସାମାଜିକ ଦର୍ଶନ, ଗାନ୍ଧିଜୀ ଓ ବିନୋଦା ନୀତି, ବର୍ଣ୍ଣାଶ୍ରମ ଓ ଜାତିକଥା, ବୁଦ୍ଧ, ମହିଷାସୁର ବିସ୍ମୟ, ଗୀତା ଓ ଜନତା, ବର୍ଣ୍ଣାଶ୍ରମ। ଭାରତର ଶ୍ରୀ ଅରବିନ୍ଦଙ୍କର ଆହ୍ୱାନ। ବିରୂପାକ୍ଷ କରଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ଉତ୍କଳରେ ବୌଦ୍ଧ ଯୁଗର ଇତିହାସ, ପ୍ରାଚୀନ ଉତ୍କଳର ଜଳଯାତ୍ରା, ପ୍ରାଚୀନ ଯାଜପୁର, ଯାଜପୁର କେଶରୀ ବଂଶ, ଜଗତସିଂହ ଓ କେଶରୀ ବଂଶ, ବିରଜା, ଆଲୋଚନା, ମାଘ ଅମାବାସ୍ୟା, ସରସ୍ୱତୀ ପୂଜା, ସମପୂଜା, ଜାତି ବିଚାର, ଆମ ସଂସ୍କୃତି, ଗୋପବନ୍ଧୁ। ହରେକୃଷ୍ଣ ମହତାବଙ୍କ ପ୍ରବନ୍ଧ ଗୁଡ଼ିକ। ହରେକୃଷ୍ଣ ମହତାବଙ୍କ ପ୍ରବନ୍ଧ ଗୁଡ଼ିକ ଗୋଟିଏ ଜାତି ଗୋଟିଏ ଧର୍ମ, ଗାନ୍ଧୀ ଧର୍ମ, ଅହିଂସାର ଉପଯୋଗ, ଭାରତୀୟ ସଂସ୍କୃତି, ଗୀତାର ସାମାଜିକ ଦର୍ଶନ, ଗାନ୍ଧୀ ଓ ବିନୋଦା ନୀତି, ବର୍ଣ୍ଣାଶ୍ରମ ଓ ଜାତି କଥା, ବୁଦ୍ଧ, ମହିଷାସୁରର ବିସ୍ମୟ, ଗୀତା ଓ ଜନତା, ବର୍ଣ୍ଣାଶ୍ରମ, ଭାରତ, ଶ୍ରୀ ଅରବିନ୍ଦଙ୍କର ଆହ୍ୱାନ। ଭାଗବତ ଓ ଜନତା, ବାଲ୍ମୀକିଙ୍କ ରାମାୟଣ, ଅରବିନ୍ଦଙ୍କ ସ୍ୱାଧୀନତା, ଆଗକୁ ନା ପଛକୁ, ସମାଜ ଓ ଜନସଂଖ୍ୟା, ଶିକ୍ଷା ଓ ସମସ୍ୟା, ଶିକ୍ଷାମୂଳକ ପ୍ରବନ୍ଧ, ସାହିତ୍ୟ ଓ ରାଜନୀତି, କାମ ଓ କବିତା, ପରମ୍ପରା, ଭାରତୀୟ ସଂସ୍କୃତିକୁ ଓଡ଼ିଶାର ଦାନ। ନେକ୍ସଟ ଗୋବିନ୍ଦ ତ୍ରିପାଠୀଙ୍କ ପ୍ରବନ୍ଧ ଗୁଡ଼ିକ ହେଉଛି 1899, ଅର୍ଥନୀତିକ ପ୍ରବନ୍ଧ। ଗୋବିନ୍ଦ ତ୍ରିପାଠୀଙ୍କ ସମୟସୀମା 1899। ତ ଗୋବିନ୍ଦ ତ୍ରିପାଠୀଙ୍କର ଅର୍ଥନୈତିକ ପ୍ରବନ୍ଧ ଗୁଡ଼ିକ ହେଉଛି ସ୍ୱର୍ଣ୍ଣ ଓ ରୌପ୍ୟ ମୁଦ୍ରା, ସରକାରଙ୍କର ଘର, ସରକାରଙ୍କର ଭାରତ ସରକାର, ସରକାରଙ୍କର ଘର ଖର୍ଚ୍ଚ, ତରଳ ବାଇ ଓ ଭାରତ ସରକାର, ପୁରାଣ କଥା। ଗୋବିନ୍ଦ ତ୍ରିପାଠୀଙ୍କର ସଂସ୍କାରଧର୍ମୀ ଓ ଜାତୀୟ ଜାଗରଣମୂଳକ ପ୍ରବନ୍ଧ ବଟୁଆ, ଗୋପବନ୍ଧୁର ଶ୍ରାଦ୍ଧ, ଦାଢ଼ି, ଧରମ ଧରମ, କଦଳୀ ଆମ୍ବ ଛେନାଗୁଡ଼, ଅଦା ବେପାର, ଆକାଶ କଇଁଆ। ଗୋବିନ୍ଦ ତ୍ରିପାଠୀଙ୍କର ଆନ୍ତର୍ଜାତିକ ଚିନ୍ତା ଚେତନାମୂଳକ ପ୍ରବନ୍ଧ କଖାରୁ ଫୁଲ, ସାବଧାନ ଭାଇ ସାବଧାନ, ଛୋଟ କଥାଟିଏ, କଂସାରୀ ଘର ପାରା। ଗୋବିନ୍ଦ ତ୍ରିପାଠୀଙ୍କର ଅର୍ଥନୀତିମୂଳକ ପ୍ରବନ୍ଧ ଗୁଡ଼ିକ ଆମ ଗୋସେଇଁ, କ ଓ ଖ, ଆନ୍ତର୍ଜାତୀୟ ବ୍ୟବସାୟ, ବସ୍ତ୍ର ସମସ୍ୟା, ଭାରତର ବର୍ତ୍ତମାନ ଅବସ୍ଥାନ ତାର ପ୍ରତିକାର। ଗୋବିନ୍ଦ ତ୍ରିପାଠୀଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ସ୍ୱର୍ଣ୍ଣ ଓ ରୌପ୍ୟ ମୁଦ୍ରା, ସରକାରଙ୍କର ଘର ଖର୍ଚ୍ଚ, ତରଳ ବାଇ ଓ ଭାରତ ସରକାର, ପୁରାଣ କଥା, ବଟୁଆ, ଗୋପବନ୍ଧୁଙ୍କ ଶ୍ରାଦ୍ଧ, ଦାଢ଼ି, ଧର୍ମ ଧରମ ଧରମ, କଦଳୀ ଆମ୍ବ ଛେନାଗୁଡ଼, ଅଦା ବେପାରୀ, ଆକାଶ କଇଁଆ, କଖାରୁ ଫୁଲ, ସାବଧାନ ଭାଇ ସାବଧାନ, ଛୋଟ କଥାଟିଏ, କଂସାରୀ ଘର ପାରା। ଗୋବିନ୍ଦ ତ୍ରିପାଠୀଙ୍କର ଅର୍ଥନୀତିମୂଳକ ପ୍ରବନ୍ଧ ଆମ ଗୋସେଇଁ, କ ଓ ଖ, ଆନ୍ତର୍ଜାତୀୟ ବ୍ୟବସାୟ, ବସ୍ତ୍ର ସମସ୍ୟା। ନେକ୍ସଟ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଦାର୍ଶନିକ ପ୍ରବନ୍ଧ ଗୁଡ଼ିକ ସତ୍ୟଶିବ ସୁନ୍ଦର, ବିଶ୍ୱରୂପ ଦର୍ଶନ, ତ୍ୟାଗ ଓ ପ୍ରେମ, କୈଶୋର ଜ୍ଞାନ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଦାର୍ଶନିକ ପ୍ରବନ୍ଧ ସତ୍ୟଶିବ ସୁନ୍ଦର, ବିଶ୍ୱରୂପ ଦର୍ଶନ, ତ୍ୟାଗ ଓ ପ୍ରେମ, କୈଶୋର ଜ୍ଞାନ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ସାଂସ୍କୃତିକ ସଭ୍ୟତା ଭିତ୍ତିକ ପ୍ରବନ୍ଧ ସତ୍ୟ ସଭ୍ୟତାର ପହିଲି ପେସା, ମହେଞ୍ଜୋଦାର, ବୌଦ୍ଧ ଯୁଗର ଚିତ୍ରକଳା, ଇତିହାସ ତିଆରି। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ନାରୀ ପ୍ରସଙ୍ଗ ଭିତ୍ତିକ ପ୍ରବନ୍ଧ ନାରୀର ଅଧିକାର, ନାରୀର ସାମାଜିକ ଦାୟିତ୍ୱବୋଧ, ନାରୀର ସ୍ୱାଧୀନତା, ପୌରାଣିକ ନାରୀ, ଆଧୁନିକ ନାରୀ, ପ୍ରାଚୀନ ଭାରତର ବିଦ୍ୱେଷ। ତ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ପ୍ରବନ୍ଧ ଗୁଡ଼ିକ ହେଉଛି ସତ୍ୟଶିବ ସୁନ୍ଦର, ବିଶ୍ୱରୂପ ଦର୍ଶନ, ତ୍ୟାଗ ଓ ପ୍ରେମ, କୈଶୋର ଜ୍ଞାନ, ସଭ୍ୟତାର ପହିଲି ପେସା, ମହେଞ୍ଜୋଦାର, ବୌଦ୍ଧ ଯୁଗର ଚିତ୍ରକଳା, ଇତିହାସ ତିଆରି, ନାରୀର ଅଧିକାର, ନାରୀର ସାମାଜିକ ଦାୟିତ୍ୱବୋଧ, ନାରୀର ସ୍ୱାଧୀନତା, ପୌରାଣିକ ନାରୀ, ଆଧୁନିକ ନାରୀ, ପ୍ରାଚୀନ ଭାରତର ବିଦ୍ୱେଷ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଜୀବନ ଚରିତମୂଳକ ପ୍ରବନ୍ଧ ହେଉଛି କେମଲ ପାଶା ଓ କୁର୍କ ସମାଜ, ମାର୍କ ଟ୍ୱେନ୍, ଲେଖକର ଆଶ୍ଚର୍ଯ୍ୟ ଟଲଷ୍ଟୟ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ସାହିତ୍ୟ ଭିତ୍ତିକ ପ୍ରବନ୍ଧ ଗୁଡ଼ିକ ସାହିତ୍ୟରେ ବ୍ୟବସାୟ, ସାହିତ୍ୟର କାଉଁରୀ କାଠି, ସାହିତ୍ୟରେ ପରିବର୍ତ୍ତିତ ଭାବଧାରା। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଅନ୍ୟାନ୍ୟ ପ୍ରବନ୍ଧ ବେଗ ହିଁ ଉନ୍ନତିର ଲକ୍ଷଣ, ମେଧାଶକ୍ତି ମାପିବା ପାଇଁ ଦୁଃଖ କହିବି। ନେକ୍ସଟ ମାୟାଧର ମାନସିଂହ। ମାୟାଧର ମାନସିଂହଙ୍କର ପ୍ରବନ୍ଧ ଗୁଡ଼ିକ ଶ୍ରମ କୌଶଳ, ନିଜ ଦାୟିତ୍ୱ, ଓଡ଼ିଆମାନେ ପଛୁଆ ଓ ଦରିଦ୍ର କାହିଁକି, ପରମ ଧର୍ମ, ସଭା ଓ ସାହିତ୍ୟ ଓଡ଼ିଆ ଜାତିର ବୈଶିଷ୍ଟ୍ୟ। ମାୟାଧର ମାନସିଂହଙ୍କର ପ୍ରବନ୍ଧ ଗୁଡ଼ିକ ଶ୍ରମ କୌଶଳ, ନିଜ ଦାୟିତ୍ୱ, ଓଡ଼ିଆମାନେ ପଛୁଆ, ପରମ ଧର୍ମ, ସଭା ଓ ସାହିତ୍ୟ ଓଡ଼ିଆ ଜାତିର ବୈଶିଷ୍ଟ୍ୟ। ତ ଆଜିର ଆଲୋଚନା ଏତିକିରେ ସମାପ୍ତ। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ପ୍ରବନ୍ଧିକ ଓ ନାଟ୍ୟକାର ଓ ଗାଳ୍ପିକମାନଙ୍କୁ, ଏକାଙ୍କିକାକାରମାନଙ୍କୁ ଆଲୋଚନା କରିବା। ରହୁଛି, ନମସ୍କାର।